ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ସିଂହଦ୍ୱାର, ଧର୍ମର ଦ୍ୱାରକୁ ଦର୍ଶନ କରି ସେପଟେ ଶରଧା ବାଲିରେ ପ୍ରଭୁଙ୍କର ରଥତ୍ରୟକୁ ଦର୍ଶନ ସୁବର୍ଣ୍ଣ କରୁଛନ୍ତି। ରଥତ୍ରୟକୁ ଦର୍ଶନ କରୁଛନ୍ତି। ଏପଟେ ସିଂହଦ୍ୱାରର ଦର୍ଶନ, ଏପଟେ ଶରଧାବାଲି, ଏପଟେ ବଡ଼ଦାଣ୍ଡ ସିଂହଦ୍ୱାର। ଶରଧାବାଲିରେ ଭକ୍ତମାନେ ପ୍ରଭୁଙ୍କର ଆଡ଼ପ ଦର୍ଶନ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଶରଧାବାଲିର ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରେ ଉପସ୍ଥିତ ହୋଇସାରିଛନ୍ତି। ବ୍ୟାରିକେଡ୍ ଭିତରେ ଭକ୍ତମାନେ ତାଙ୍କର ଦଣ୍ଡାୟମାନ ପୂର୍ବକ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କର ଅନୁମତି କେତେବେଳେ ଆସିବ। ସମସ୍ତେ ସେଇ ବ୍ୟାକୁଳତା ରହିଛି, କାରଣ ଆଡ଼ପ ଦର୍ଶନ ସମସ୍ତଙ୍କର ଏ ମନ ଭିତରେ, ଭାବନା ଭିତରେ ଯେ ଆମେ ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବୁ। ଭକ୍ତ ଭକ୍ତାମାନେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସି ଦ୍ୱାର ଦେଶରେ, ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ଦ୍ୱାର ଦେଶ, ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟ ଦର୍ଶନ ଆମେ କରୁଛୁ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ସର୍ବଶକ୍ତିମାନ ଆନନ୍ଦକନ୍ଦ ଭଗବାନଙ୍କର, ଏ ଭଗବାନଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ଯେଉଁଠି ପ୍ରଭୁ ନିଜେ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦକନ୍ଦ ଭଗବାନଙ୍କ ମନ୍ଦିର ବୋଲି ଆମେ କହିଥାଉ। ଜୀବନର ପ୍ରଥମ କର୍ତ୍ତବ୍ୟ, ଜୀବନର ପ୍ରଥମ କର୍ତ୍ତବ୍ୟ ଯିଏ ଜାଣୁଛନ୍ତି ସେ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦକନ୍ଦ ଭଗବାନଙ୍କ ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ପରମ କର୍ତ୍ତବ୍ୟ ଅଟେ, ଏହା ଚିନ୍ତା କରିଛନ୍ତି। କାରଣ ଜୀବନର ପ୍ରଥମ କର୍ତ୍ତବ୍ୟ ପୂର୍ଣ୍ଣ ବ୍ରହ୍ମ ସେଇ ସଚିଦାନନ୍ଦଙ୍କୁ ପ୍ରାପ୍ତି ହେବା, ଇହଲୋକ ଏବଂ ପରଲୋକରେ ଏହା ହିଁ ମହାନ। ନିତ୍ୟ ଏବଂ ସତ୍ୟ ସୁଖ କିଏ ନା ପ୍ରଭୁ। ବାସ୍ତବ ସୁଖ ହେଉଛନ୍ତି ପ୍ରଭୁଙ୍କର ଦର୍ଶନ। ନିତ୍ୟ ସତ୍ୟ ସେ ହିଁ ପ୍ରଭୁ। କାରଣ ସତ୍ୟର ଦେବତା, ସତ୍ୟର କ୍ଷେତ୍ର, ଏ ସତ୍ୟର ଯାତ୍ରା। ସିଂହଦ୍ୱାର ମୁହଁରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଦ୍ୱାରଫିଟା ନୀତି ଦର୍ଶନ କରିବା ପାଇଁ। ଗୁଣ୍ଡିଚା ମନ୍ଦିର ଦ୍ୱାରଦେଶ ସମ୍ମୁଖରେ ଦଣ୍ଡାୟମାନ ଭକ୍ତମାନେ କେହି କେହି ବସି ପଡ଼ିଛନ୍ତି ମଧ୍ୟ, ବସି ପଡ଼ିଛନ୍ତି। ଯେତେବେଳେ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଦ୍ୱାର ମଧ୍ୟ ଖୋଲିବ, ସେତେବେଳେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବେ। ସେଇ ନିତ୍ୟ ସୁଖ ବାସ୍ତବ ଆନନ୍ଦ ପ୍ରାପ୍ତି ହେବେ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବେ। ଭକ୍ତ ଯେତେବେଳେ, ଜୀବ ଯେତେବେଳେ ଚିନ୍ତା କରେ ପ୍ରକୃତର ସୁଖ ହେଉଛନ୍ତି ଭଗବାନ, ତେଣୁ ଏହାଙ୍କୁ ଛାଡ଼ି ହେବ ନାହିଁ, ଛାଡ଼ି ନଥାଏ ମଧ୍ୟ। କାରଣ ସଂସାରରେ ଯେତେ ପ୍ରକାର ସାଂସାରିକ ସୁଖ ଅଛି, ସେଗୁଡ଼ିକ ପ୍ରକୃତରେ ସୁଖ ନୁହେଁ। ଯେତେବେଳେ ବୁଝିଯାଏ, ସେ ଭଗବାନଙ୍କର ସତ୍ତାରେ ବା ଭଗବାନଙ୍କ ସତ୍ତାକୁ ଅନୁଭବ କରେ। କେବଳ ମୋହ କାରଣରୁ ସେଗୁଡ଼ିକ ସୁଖ ପରି ପ୍ରତୀୟମାନ ହୁଏ। ସଂସାରର ଯେଉଁ ଅବାସ୍ତବ ସୁଖ, ପ୍ରକୃତ ସୁଖ ଅନୁଭବ ହେଇନଥାଏ ସଂସାରରେ। ଯେତେ ପ୍ରକାର ସାଂସାରିକ ସୁଖ ଅଛି, ସେଗୁଡ଼ିକ ପ୍ରକୃତରେ ସୁଖ ନୁହଁ, କେବଳ ମୋହ କାରଣରୁ ସେଗୁଡ଼ିକ ସୁଖ ପରି ପ୍ରତୀୟମାନ ହୁଏ। ବାସ୍ତବରେ ସେଗୁଡ଼ିକ ଦୁଃଖ ହିଁ ଦୁଃଖ ଅଟେ। ମଣିଷ ଯେତେବେଳେ ଦୁଃଖଟାକୁ ସୁଖର ସ୍ୱୀକାର କରେ ବା ଭାବିଥାଏ, ସେତେବେଳେ ତାର ଜୀବନ ଦୁଃଖମୟ ହେଇଯାଏ। ଏ ଦୁଃଖମୟ କାହିଁକି ଆସେ ନା ମୋହ କାରଣ। ମୋହ ନାଶ କରିବା ପାଇଁ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଶରଣାଗତ, ନନ୍ଦିଘୋଷ ରଥ ଦର୍ଶନ ଆମେ କରୁଛେ। ଯେଉଁ ରଥ ଦର୍ଶନ କରିଦେଲେ ମଧ୍ୟ ମନର ମୋହ ଆସକ୍ତି ତୁଟି ଯାଇଥାଏ, ମନରୁ ମୋହ ନାଶ ଯାଇଥାଏ, ଲୋଭ ନାଶ ଯାଇଥାଏ। ଓଲଟ ଶୁକ ରଥର ଶୀର୍ଷ ଭାଗରେ ଏ ନନ୍ଦିଘୋଷ ରଥ, ପ୍ରଭୁଙ୍କର ଜଗନ୍ନାଥଙ୍କର ରଥ ଇଏ ଲାଲ ଏବଂ ହଳଦିଆ କନା ଆବରଣ ଦିଆଯାଇଛନ୍ତି, ଫୁଲରେ ସଜ୍ଜିତ କରାଯାଇଛନ୍ତି। ରଥ ଗର୍ଭଗୃହରେ ପ୍ରଭୁ ନାହାନ୍ତି, କାରଣ ପ୍ରଭୁ କାଲି ରାତିରେ ସନ୍ଧ୍ୟାବେଳେ ଆଡ଼ପ ମଣ୍ଡପ ବିଜେ କରି ଯାଇଛନ୍ତି।
ପୁନଶ୍ଚ ସେ ରଥ ଅପେକ୍ଷା କରିବ ପ୍ରଭୁଙ୍କୁ। ପ୍ରଭୁଙ୍କୁ କେତେବେଳେ ନା ବାହୁଡ଼ାରେ ପ୍ରଭୁଙ୍କୁ ଅପେକ୍ଷା କରିଥିବ ନାକଚଣା ଦ୍ୱାରରେ। ରଥତ୍ରୟ ଏ ଦ୍ୱାରରୁ ନାକଚଣା ଦ୍ୱାରକୁ ତାଙ୍କର ସ୍ଥାନାନ୍ତରିତ ହେଇଥାନ୍ତି, ସେପଟେ ରଥ ଲାଗିବ। ହେରା ପଞ୍ଚମୀରେ ମା ଆସିକି ଦର୍ଶନ କରିବା ପରେ, ମା ଲକ୍ଷ୍ମୀଙ୍କୁ କଥା ଦେବା ପରେ ତୁରନ୍ତ ରଥକୁ ଦକ୍ଷିଣ ମୋଡ଼ କରିଥାନ୍ତି ମହାପ୍ରଭୁ। ଏ ରଥ ଶରଦାବାଲିରେ ବା ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଦ୍ୱାରରେ ନ ରହି ନାକଚଣା ଦ୍ୱାରକୁ ଟଣା ଯାଇଥାଏ, ସେଇଠାରେ ଅବସ୍ଥାନ କରନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଯେଉଁମାନେ ବି ଦେଖୁଛନ୍ତି ଆଜି ଶରଦାବାଲିର ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବସିଛନ୍ତି, କାରଣ ଏମାନେ ଯାଇଛନ୍ତି ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ପ୍ରଥମତଃ ତାଙ୍କର ଅଭିଳାଷ ଆମେ ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେବ ବିଗ୍ରହଙ୍କୁ ଦର୍ଶନ କରିବୁ, ଦାରୁ ଦିଅଙ୍କୁ। ରଥ ଉପରେ ଆମେ 2 ଦିନ କାଳ ରଥରେ ଦର୍ଶନ କଲୁ, ସେ ରଥ ଦିଅ। ଯେତେବେଳେ ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରି ଯାଆନ୍ତି ଦାରୁଦିଅଙ୍କୁ ଦର୍ଶନ କରିବା ପାଇଁ, ମନରେ ସଂକଳ୍ପ ନେଇଥାନ୍ତି, ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ। କାରଣ ଜୀବନରେ ଯେମିତି ଥରେ ଶ୍ରୀକ୍ଷେତ୍ରକୁ ଆସିବାକୁ ହୁଏ, ଜୀବନରେ ସେଇଭଳି ଭାବରେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ହେଇଥାଏ, ଗୋଟିଏ ଦିନ ହେଉନା କାହିଁକି। କାରଣ ଯାହା କୁହାଯାଇଛି ନୀଳାଦ୍ରି ମହୋଦୟ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପ୍ରଭୁଙ୍କୁ ରତ୍ନ ସିଂହାସନରେ ଆମେ 10 ବର୍ଷ ଦର୍ଶନ କଲେ ପ୍ରଭୁଙ୍କ କୃପା ଲାଭ ଯାହା ପାଇବା ବା କରୁଣା ଯାହା ପାଇବା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଯଦି ଦର୍ଶନ କରନ୍ତି 10 ବର୍ଷର ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି। ତେଣୁ ଭକ୍ତ ଏକଥା ଜାଣନ୍ତି, ଗୁଣ୍ଡିଚା ମହୋତ୍ସବ ଯେବେଳେ ହୁଏ ବା ଯେବେ ଗୁଣ୍ଡିଚା ମହୋତ୍ସବ ହେଲା, ସେତେବେଳେ ଏ ଗୁଣ୍ଡିଚା ଜାତକୁ ଆସି ଆଡ଼ପ ଦର୍ଶନ କରି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ଆସିଥାନ୍ତି। କାରଣ ପ୍ରଭୁ ଗୁଣ୍ଡିଚା ମନ୍ଦିରରେ, ଭକ୍ତ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଗୁଣ୍ଡିଚା ମନ୍ଦିରରୁ ଦର୍ଶନ ସାରି ପୁନଶ୍ଚ ପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ରଙ୍କର ଦର୍ଶନ କରିବା ଅର୍ଥେ ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମା କରିବା ଅର୍ଥେ ଶ୍ରୀମନ୍ଦିରକୁ ପୁନଶ୍ଚ ମଧ୍ୟ ଆଗମନ କରିଥାନ୍ତି। ଇଏ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ୟାଙ୍କର ଲାଲି ଏବଂ କଳା ଆବରଣ, କନାର ଆବରଣ, ଶୁଆ ମଧ୍ୟ ଦୁଇଟି ଶୁଆ ତାଙ୍କର ରଥର ଶୀର୍ଷ ଭାଗରେ ରହିଛନ୍ତି। ରଥ ଶୀର୍ଷ ଭାଗରେ ଶୁଆ ଦୁଇଟି ଆମେ ଦର୍ଶନ କରୁଛେ। ସେ ଶୁଆ ଦୁଇଟି ମଧ୍ୟ ପ୍ରତି ରଥରେ ଦୁଇ ଗୋଟି ଲେଖେ ଶୁଆ ସେ ଅବସ୍ଥାନ କରିଥାନ୍ତି। ଏ ଯାତ୍ରା ସମୟରେ ପ୍ରଭୁଙ୍କର ରଥରେ, ସୁଭଦ୍ରାଙ୍କର ରଥରେ ଆମେ ଦର୍ଶନ କରୁଛେ ସେଇ ମାଙ୍କର ରଥକୁ। ସେ ମାଙ୍କର ରଥ ଇଏ ସୁଭଦ୍ରାଙ୍କର ରଥ କୁହାଯାଏ, ଶକ୍ତି ରଥ ବୋଲି କୁହାଯାଏ। ଯେଉଁ ଶକ୍ତି ରଥରେ ନିଜେ ଦେବୀ ସୁଭଦ୍ରା ବିରାଜମାନ କରନ୍ତି, ତାଙ୍କ ସହିତ ଚକ୍ରରାଜ ସୁଦର୍ଶନ ସେ ବିରାଜମାନ କରିଥାନ୍ତି। ରଥ ନିଶ୍ଚିତ ଭାବରେ ପଦ୍ମଧ୍ୱଜ ବୋଲି କୁହାଯାଏ। ବର୍ତ୍ତମାନ ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ଅଛନ୍ତି, ରଥତ୍ରୟର ସୁରକ୍ଷା ଯେମିତି ନନ୍ଦିଘୋଷ ରଥ ହନୁମାନ ଜଗିଥାନ୍ତି, ହନୁମାନ ନନ୍ଦିଘୋଷ ରଥକୁ ସେ ଜଗିବେ। ଯେତେବେଳେ ଦେଖୁଛନ୍ତି ଆପଣ ସିଂହଦ୍ୱାର, ଏ ସିଂହଦ୍ୱାରର ଭାବକୁ ଟିକେ ଅନୁଭବ କରିବା ପାଇଁ ଆମେ ଯେତେବେଳେ ସିଂହଦ୍ୱାରକୁ ଆସିଥାଉ, ପ୍ରଭୁ ଦ୍ୱାର ବନ୍ଦ କରିଛନ୍ତି। ଦ୍ୱାର ଫିଟା ନୀତି ପ୍ରଭୁଙ୍କର ହେଇନି, ପ୍ରଥମ ନୀତି ଅନୁଷ୍ଠିତ ହେବ। ସମ୍ପୃକ୍ତ ସେବକମାନେ ତାଙ୍କର ସେବା କରିବାର୍ଥେ ଆସିବେ। ତେଣୁ ପ୍ରଭୁଙ୍କ ଦ୍ୱାର ଫିଟା ନୀତି ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଅପେକ୍ଷା କରନ୍ତି। ସେଇ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦପ୍ରଦ ଭଗବାନଙ୍କର ଦ୍ୱାର ରୂପାର ଛାଉଣି କରାଯାଇଛନ୍ତି। ସେ ରୂପା ଛାଉଣି ପୂର୍ବଦ୍ୱାର ଯେଉଁ ବଜ୍ର କବାଟ କୁହାଯାଏ, ଦି ଫାଳିଆ କବାଟ ଇଏ, ସେ ଦି ଫାଳିଆ କବାଟକୁ ଦେଖୁଛନ୍ତି। ଚୋରା କବାଟଟି ଅଛି ସେବାୟତମାନଙ୍କର ଯାତାୟାତ ନିମନ୍ତେ। କାରଣ ଯେତେବେଳେ ଦ୍ୱାର ଫିଟା ହେଇନଥାଏ ତା ପୂର୍ବରୁ ସେବାୟତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ସେ ସବୁ ଚୋରା ଦ୍ୱାର ଦେଇ ସେ ଯାଇଥାନ୍ତି, ଚୋରି ଦ୍ୱାର ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ରଥଯାତ୍ରା ନବଦିନାତ୍ମକ ଯାତ୍ରା କରିବାର୍ଥେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଶ୍ରୀମନ୍ଦିରରୁ ଛାଡ଼ି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଛନ୍ତି। ସେଠି ମଧ୍ୟ କୃପାକୁ ପ୍ରାପ୍ତ ହେବା ପାଇଁ ଭକ୍ତମାନେ ଉପସ୍ଥିତ ଅଛନ୍ତି। କାରଣ ସମଗ୍ର ସଂଯୋଗ ଈଶ୍ୱରଙ୍କର ଅପାର ଦୟାରୁ ହିଁ ମିଳିଥାଏ। ଯେଉଁ ସଂଯୋଗ ମିଳିଥାଏ, କ୍ଷେତ୍ର ଆସିବାକୁ ସଂଯୋଗ ମିଳିଥାଏ ଦର୍ଶନ କରିବାକୁ, ସେ ଈଶ୍ୱରଙ୍କ ଅପାର କୃପା। କାରଣ ଜୀବମାନଙ୍କ ସଂଖ୍ୟା ଦୃଷ୍ଟିରୁ ଯଦି ସୂକ୍ଷ୍ମ ହିସାବ କରାଯାଏ, ତେବେ ଏଇ ଜୀବଟିକୁ ପୁଣି ମନୁଷ୍ୟ ଶରୀର ପାଇବାକୁ ହେଲେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଯିବ। ବର୍ତ୍ତମାନ ମନୁଷ୍ୟର ଆଚରଣକୁ ଧ୍ୟାନ ଦେଲେ ଏସବୁ କଥା ପ୍ରତୀତ ହୁଏ। ତେଣୁ ପ୍ରଭୁଙ୍କର ନନ୍ଦିଘୋଷ ରଥର ସମ୍ମୁଖ ଭାଗରେ ଭକ୍ତମାନେ ଅଛନ୍ତି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ। ଯେତେବେଳେ ଦେଖୁଛନ୍ତି ଆମେ ହଠାତ୍ ନନ୍ଦିଘୋଷ ରଥକୁ ଚାରମାଳ ଅବସ୍ଥାରେ ଆମେ ଦେଖୁଛେ। ଚାରମାଳ ବନ୍ଧା ଯାଇଛନ୍ତି କେବଳ କାଲି ଯେତେବେଳେ ପହଣ୍ଡି ହେଲେ ଚାରମାଳର ଆବଶ୍ୟକତା ରହିଥାଏ। ତେଣୁ ଚାରମାଳ ଆମେ ଦେଇ ପ୍ରଭୁଙ୍କୁ ପହଣ୍ଡିର ଦର୍ଶନ ଆମେ କରିଛେ। ସେଇ ତାଳଧ୍ୱଜ ରଥର ଦର୍ଶନ ଆପଣ ଦେଖୁଛନ୍ତି, ନନ୍ଦିଘୋଷ ରଥର ଦର୍ଶନ ଦେଖୁଛନ୍ତି, ସୁଭଦ୍ରାଙ୍କର ରଥର ସମ୍ମୁଖ ଭାଗରେ ଭକ୍ତଙ୍କର ସମାଗମ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ରଥରେ ଯେତେବେଳେ ରଥକୁ ଦେଖିଦେଉଛନ୍ତି, ପ୍ରଭୁଙ୍କ କଥା ଆପଣଙ୍କର ଚିନ୍ତା। ପ୍ରଭୁ ଚାଲି ଯାଇଛନ୍ତି ଆଡ଼ପ ମଣ୍ଡପ। ରଥର ରକ୍ଷକ କିଏ? ପ୍ରଭୁଙ୍କ ରକ୍ଷକ, ପ୍ରଭୁଙ୍କର ନନ୍ଦିଘୋଷ ରକ୍ଷକ ହେଉଛନ୍ତି ଇନ୍ଦ୍ର। ରଥର ସମସ୍ତ ଦାୟିତ୍ୱ ଇନ୍ଦ୍ର ଦେବତାଙ୍କ ଉପରେ। ତେଣୁ ଆମେ ସେଇ ଭକ୍ତମାନଙ୍କ ମାନସିକତାକୁ ଯେତେବେଳେ ଦେଖିବା, ଦୁଇ ସ୍ଥାନରେ ଭକ୍ତ ଉପସ୍ଥିତ ଅଛନ୍ତି। ଗୋଟିଏ ସିଂହଦ୍ୱାରର ସମ୍ମୁଖ ଭାଗରେ ବସିଛନ୍ତି, ପତିତ ପାବନ ନାରାୟଣଙ୍କର ଦ୍ୱାରଫିଟା ନୀତି ସହିତ ମଙ୍ଗଳ ଆଳତୀ ଦର୍ଶନ କରିବେ। ସେପଟେ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ନିକଟରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଗୁଣ୍ଡିଚା ମନ୍ଦିର ସେ ପ୍ରଭୁଙ୍କର ଆଡ଼ପ ମଣ୍ଡପର ଯାତ୍ରା ପ୍ରଭୁ କରିଥାନ୍ତି। ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କ ସହିତ ସମସ୍ତେ ଯାଇଛନ୍ତି ଭକ୍ତିର ସହିତ ସେ ତାଙ୍କର, କାରଣ ଏ କଳିକାଳରେ ତ ଭକ୍ତି ପରି ଆତ୍ମ ଉଦ୍ଧାର ନିମନ୍ତେ କୌଣସି ଅନ୍ୟ ସୁଗମ ଉପାୟ ନାହିଁ। କଳିରେ କେବଳ ଆପଣ ମନ ଭିତରେ ଯଦି ଟିକିଏ ଭକ୍ତି ଆଣିଦେବେ, ତେବେ ଉଦ୍ଧାର ପାଇଯିବେ, ଆତ୍ମ ଉଦ୍ଧାର ପାଇଯିବେ। ଜ୍ଞାନ, ଯୋଗ, ତପ, ଯଜ୍ଞ ଯେତେ ପ୍ରକାର ଅଛି, ତାଠୁ ସରଳ ଉପାୟ ଭକ୍ତି, ତାଠୁ ସୁଗମ ଉପାୟ ଆଉ କିଛି ନାହିଁ। ଅନିର୍ବଚନୀୟ ବ୍ରହ୍ମାନନ୍ଦ ପ୍ରାପ୍ତି ପାଇଁ ଭଗବତ ଭକ୍ତି ସଦୃଶ କୌଣସି ଯୁଗରେ ଅନ୍ୟ କୌଣସି ବି ସୁଗମ ଉପାୟ ନାହିଁ ବୋଲି କୁହାଗଲା। କୌଣସି ଯୁଗରେ ନା ସତ୍ୟଯୁଗ, ନା ତ୍ରେତୟା ଯୁଗ, ନା ଦ୍ୱାପର ଯୁଗ, ଅନିର୍ବଚନୀୟ ବ୍ରହ୍ମାନନ୍ଦ ପ୍ରାପ୍ତି, ଆନନ୍ଦ ପ୍ରାପ୍ତି, ବ୍ରହ୍ମାନନ୍ଦ ପ୍ରାପ୍ତି ଭଗବତ ଭକ୍ତି ସଦୃଶ, ଭଗବାନଙ୍କୁ ଭକ୍ତି କରିବା, ତା ଛଡ଼ା ଆଉ କିଛି ନାହିଁ ସରଳ ଉପାୟ। ଭକ୍ତି ପାଇଁ ବିଦ୍ୟା ବୁଦ୍ଧିର ଆବଶ୍ୟକତା କିଛି ନଥାଏ, କାରଣ ଭକ୍ତ ହେବା ପାଇଁ ପାଠ ଯୋଗ୍ୟତା ସେଭଳି କିଛି ମହାପ୍ରଭୁ ରଖିନାହାନ୍ତି, ସରଳକୃତ କରିଛନ୍ତି। ଏତିକି ବିଦ୍ୟା, ଏତିକି ଯୋଗ୍ୟ ହେଲେ ମୋର ଭକ୍ତ ହେବ, ସେମିତି କଟକଣା ମହାପ୍ରଭୁ ରଖିନାହାନ୍ତି। ଯିଏ ତାଙ୍କୁ ହୃଦୟରେ ଡାକିଛି, ଭାବରେ ଡାକିଛି, ସେ ପ୍ରଭୁଙ୍କୁ ପାଇଛି, ସେ ଭକ୍ତି ପାଇଛି, ଭକ୍ତ ହେଇଯାଇଛି। ତୀର୍ଥରାଜ ମହୋଦଧି କୂଳରେ ଆମେ ଦର୍ଶନ କରୁଛେ ଆଜି। ଏପଟେ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ, ଲକ୍ଷ୍ମୀଙ୍କର ବାପଘର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଏବଂ ତୋରଣ ଲକ୍ଷ୍ମୀଙ୍କର ପିତ୍ରାଳୟ ତୀର୍ଥରାଜ ମହୋଦଧି। ସ୍ୱର୍ଣ୍ଣାଭ ବାଲୁକା ରାଶି କୁହାଯାଏ, ବେଳାଭୂମି ଇଏ। ସେ ବେଳାଭୂମିରେ ତୀର୍ଥଯାତ୍ରୀମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆଜି ଆମେ ଆକାଶକୁ ଦେଖିଲେ କଳା ମେଘ ସହିତ ସତେଇବା ମନେ ହେଉଛି କଳା ପାହାଡ଼ରୁ, ପାହାଡ଼ ପର୍ବତରୁ ସୂର୍ଯ୍ୟଙ୍କ ଉଇଁବା ଦର୍ଶନ ଯେତେବେଳେ ଦେଖନ୍ତି, ସୂର୍ଯ୍ୟ ଉଇଁଥାନ୍ତି, ଅତ୍ୟନ୍ତ ଆମୋଦଦାୟକ ସେ।
ଚିତ୍ତାକର୍ଷକ ହୋଇଥାନ୍ତି। ସେଭଳି ତୀର୍ଥରାଜ ମହୋଦଧି ପୁରୀର ସମୁଦ୍ର, ଶ୍ରୀକ୍ଷେତ୍ରର ସମୁଦ୍ର କୂଳରେ ଦଣ୍ଡାୟମାନ ହୋଇଗଲେ ମନର ପବିତ୍ରତାକୁ ଅନୁଭବ କରିଥାନ୍ତି ଯିଏ ଆସିଥାନ୍ତି। ପ୍ରଥମେ ଈଶ୍ୱରଙ୍କ ପ୍ରତି ଭକ୍ତି ଆସିବା ମନ ପବିତ୍ର ଥିଲେ। ମନର ପବିତ୍ରତା ତୀର୍ଥରାଜ ମହୋଦଧି କୂଳରେ ମିଳିଥାଏ। ଆଜି ଦେଖୁଛନ୍ତି କେତେ ଭକ୍ତ ଯେଉଁମାନେ ପ୍ରଭୁଙ୍କ ଯାତ୍ରାକୁ ଆସିଥିଲେ, ଯାଇନାହାନ୍ତି। କାରଣ କେହି କେହି ଭକ୍ତ ଆସନ୍ତି, 9 ଦିନ ଯାକ ପ୍ରଭୁଙ୍କର ରହନ୍ତି। ଗୁଣ୍ଡିଚା ଯାତ୍ରାକୁ ଆସିବେ, ନୀଳାଦ୍ରି ବିଜେରେ ଯିବେ, ଏମିତି ବି ଭକ୍ତ ଅଛନ୍ତି। ତା ସହିତ କିଛି ଭକ୍ତ ତାଙ୍କର ପୁନଶ୍ଚ ଯାଆନ୍ତି, ପୁଣି ଆସନ୍ତି। ଯେଉଁମାନେ ରୁହନ୍ତି ସେମାନେ ତୀର୍ଥ ରାଜ ମହୋଦଧି ସମୁଦ୍ର କୂଳକୁ ପ୍ରାତଃ ସମୟରେ ଆସିବାକୁ ଭୁଲନ୍ତି ନାହିଁ। କାରଣ ଏକରେ ପ୍ରଥମେ ଆସିଲେ ମନଟି ସ୍ଥିରତାକୁ ଆସିଥାଏ, ମନର ଅସନ୍ତୁଳିତ ଅବସ୍ଥା ଆସିନଥାଏ, ସନ୍ତୁଳିତ ମନ, ସ୍ଥିର ମନ, ମନ ପ୍ରଫୁଲ୍ଲିତ। ତେଣୁ ସେଇ ମନକୁ ଆହୁରି ସ୍ଥିରକୁ ଆଣିବା ପାଇଁ ଏ ବେଳାଭୂମିକି ଆସିଯାଇ ସୂର୍ଯ୍ୟଙ୍କର ଦର୍ଶନ କରିଥାଏ। ଆଜିର ସୂର୍ଯ୍ୟ ଦର୍ଶନ ନିଶ୍ଚିତ ଭାବରେ ଆମେ ତ କରିବା। ସୂର୍ଯ୍ୟ ତ ଉଦୟ ହେଇସାରିଛନ୍ତି। ସୂର୍ଯ୍ୟ ଉଦୟ ତାଙ୍କର ସମୟାନୁକ୍ରମେ ସେ ହେଇଯାଆନ୍ତି। ତେଣୁ ଆକାଶରେ ଦେଖୁଛନ୍ତି କଳା ବାଦଲ, କଳା ମେଘ କୁହନ୍ତୁ, କଳା ବାଦଲ କୁହନ୍ତୁ, ଘେଟି ରହିଛନ୍ତି ବା ଘେରି ରହିଛନ୍ତି ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କିନ୍ତୁ ତାଙ୍କର ଚରାଚର ଜଗତକୁ ତାଙ୍କର ଆଲୋକ ପ୍ରଦାନ କରି ଦିବସ କରିସାରିଛନ୍ତି। କାରଣ ସୂର୍ଯ୍ୟ ହିଁ ଆସିଲେ, ସୂର୍ଯ୍ୟ ଦେବତା ଆସିଲେ ଆମେ ଦିବସ ହେଇଯାଏ। ସୂର୍ଯ୍ୟ ଦେବତାଙ୍କର ଆଗମନ ଦିବସର ଆଗମନ। ସିଏ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି ଦିବସ ବୋଲି ଆମେ ଦେଖିନେ, ସେଇ ଅନ୍ଧକାର ଭିତରେ ରହିଥାଉ। ସେମିତି ଜୀବନର ଯଦି ଆମେ ଜୀବନ ଭିତରେ ପ୍ରଭୁଙ୍କୁ ଦର୍ଶନ ନ କରିବା, ଭଗବତ ପ୍ରାପ୍ତି ନ ହେବା, ତେବେ ଜୀବନ ଯାକ ସେଇଭଳି ଅନ୍ଧାର ଭିତରେ ରହିଥିବା, ଜ୍ଞାନ ଉଦୟ ହେବନି, ଆମ ମନର ଅନ୍ଧକାର ଦୂର ହେବନି। ତେଣୁ ମନରୁ ଅନ୍ଧକାର ଦୂର କରିବା ପାଇଁ, ଜୀବନ ଉଜ୍ଜଳମୟ ଆଲୋକମୟ କରିବା ପାଇଁ, ସୁଖମୟ କରିବା ପାଇଁ ଆମେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଇଥାଉ। ଭଗବତ ପ୍ରାପ୍ତି ଯେଉଁ କୁହାଯାଏ, ଭଗବତ ପ୍ରାପ୍ତି, ସେ ଭଗବତ ପ୍ରାପ୍ତି ଯେତେବେଳେ ଈଶ୍ୱରଙ୍କୁ ଭକ୍ତିରେ ଡାକିବେ, ଭଗବତ ପ୍ରାପ୍ତି ହେବେ। ଭକ୍ତି ବିଦ୍ୟା ବୁଦ୍ଧିର ଆବଶ୍ୟକତା ନାହିଁ, ଭକ୍ତି ବୟସ ରୂପର କିଛି ମୂଲ୍ୟ ନାହିଁ ନା। ଭକ୍ତି ପାଇଁ ଭକ୍ତଟିଏ ହେବ, ବିଦ୍ୟା ବୁଦ୍ଧିର ଆବଶ୍ୟକତା ଅଛି। ମୂର୍ଖରୁ ବଳି ମହାମୂର୍ଖ, ପାପୀରୁ ବଳି ମହାପାପୀ ମଧ୍ୟ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ପରମ ପବିତ୍ର ତାଙ୍କରି କୃପା ପ୍ରାପ୍ତ କରିପାରେ। ସେଇ କୃପା ବଳରେ ସେ ଶୀଘ୍ର ପରମାତ୍ମାଙ୍କୁ ଲାଭ କରିପାରେ। ପ୍ରଥମେ କୃପା ହେଲେ କୃପା ପରେ ଈଶ୍ୱର ହିଁ ପ୍ରାପ୍ତି ହେଇଥାନ୍ତି। ପ୍ରଥମେ କୃପା ପ୍ରାପ୍ତି କରନ୍ତି, କୃପା ପ୍ରାପ୍ତି ପରେ ଈଶ୍ୱର ପ୍ରାପ୍ତି ହେଇଥାଉ। ଆଉ ଈଶ୍ୱରଙ୍କ ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତି ହେବା ବୟସ ରୂପର କିଛି ମୂଲ୍ୟ ନାହିଁ। ବିଦ୍ୟା, ଧନ, ଜାତି, ବଳ ଏହା ମଧ୍ୟ ମୁଖ୍ୟ ନୁହେଁ। ପ୍ରତ୍ୟେକ ଜାତିର ସେ ଯେ କୌଣସି ଜାତିର ହେଇଥାଉ, ଭଗବାନଙ୍କୁ ଯଦି ଭକ୍ତି କଲା ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତି ହେବ। ପାଖରେ ଧନ ନାହିଁ, ସେ ବି ମଧ୍ୟ ନିର୍ଦ୍ଧନୀ ହେଲେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେବ। ଧନୀ ହେଲେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେବ। ଧନୀ ପାଖରେ ଯଦି ବିଶ୍ୱାସ ରହିଛି, ଶ୍ରଦ୍ଧା ଭକ୍ତି ରହିଛି, ଭଗବାନଙ୍କୁ ପ୍ରାପ୍ତି ହେବ। ଯଦି ପୁଳେ ଧନ ରଖିଛି, ତା ମନରେ ବିଶ୍ୱାସ ନାହିଁ, ତା ମନରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଅମାପ ଧନ ଥିଲେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେଇପାରିବ ନାହିଁ, ଭଗବାନଙ୍କ କୃପା ପ୍ରାପ୍ତି ହେଇପାରିବନି। ତେଣୁ ପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ବୟସ କିଛି ଆବଶ୍ୟକତା ନାହିଁ, ରୂପର କିଛି ଆବଶ୍ୟକତା ନାହିଁ, ବିଦ୍ୟାର କିଛି ଆବଶ୍ୟକତା ନାହିଁ, ଧନର କିଛି ଆବଶ୍ୟକତା ନାହିଁ, ଜାତି ବଳର ଆବଶ୍ୟକତା ନାହିଁ। ନିର୍ବଳିଆ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେବେ। କାରଣ ସିଏ ମାନନ୍ତି ଯେ ଆମର ବଳ ହେଉଛନ୍ତି ପ୍ରଭୁ, ଆମର ଶକ୍ତି ହେଉଛନ୍ତି ପ୍ରଭୁ, ଆମର ସର୍ବସ୍ୱ ହେଉଛନ୍ତି ପ୍ରଭୁ। ତେଣୁ ସେମାନେ ପ୍ରଭୁଙ୍କୁ ମୁଖ୍ୟ କରି ନେଇଥାନ୍ତି। ଯେଉଁମାନେ ପ୍ରଭୁ ମଧ୍ୟ ତାଙ୍କର ମୁଖ୍ୟ ହେଇ ତାଙ୍କର ସମସ୍ତ ଦାୟିତ୍ୱ ନେଇଯାଆନ୍ତି। ବର୍ତ୍ତମାନ ସମୟରେ କଲ୍ୟାଣ ପ୍ରାପ୍ତି ପାଇଁ ସବୁଠାରୁ ସୁଗମ ଉତ୍ତମ ଉପାୟ ଭକ୍ତି ସହିତ ନିଷ୍କାମ କର୍ମ।
ଯେକୌଣସି କର୍ମ କରିବା, ଯାହା ପାଇଁ କର୍ମ କରିବା, ଯେକୌଣସି କର୍ମ କରିବା, ଯାହା ପାଇଁ କର୍ମ କରିବା, କାମନା ରଖି କାମ କଲେ ସେ ନିଷ୍କାମ ହେବ ନାହିଁ, ବା ନିଷ୍କାମ କାମ ନ କଲେ ଫଳପ୍ରଦ ମଧ୍ୟ ହେବ ନାହିଁ। ତେଣୁ ସେଇଥିପାଇଁ ବର୍ତ୍ତମାନର ସମୟ ଯାହା ଚାଲିଛି, ଭଗବାନଙ୍କୁ କୃପା ପ୍ରାପ୍ତି ହେବା ପାଇଁ, ଭଗବାନଙ୍କର ତାଙ୍କଠାରୁ କଲ୍ୟାଣ ପ୍ରାପ୍ତି ହେବା ପାଇଁ ସୁଗମ ଉପାୟ, ଉତ୍ତମ ଉପାୟ ନିଷ୍କାମ କର୍ମ। ଏହାର ବଡ଼ ସୁନ୍ଦର ଉପଦେଶ, କିଭଳି ଭାବରେ ନିଷ୍କାମ କାମନା ତୁଟିଯିବ, ଶ୍ରୀମଦ ଭଗବତ ଗୀତାକୁ ଯଦି ଅଧ୍ୟୟନ କରିବେ ଜାଣିବେ। ପ୍ରତ୍ୟେକ ଶ୍ଲୋକରେ କିଛି ନା କିଛି ମର୍ମ ଥାଏ। ପ୍ରତ୍ୟେକ ଶ୍ଲୋକ ଗୀତାର ନିଶ୍ଚିତ ଭାବରେ ମଣିଷର ମନ ଉପରେ ପ୍ରଭାବ ପଡ଼ିଥାଏ, ପକେଇଥାନ୍ତି। ତେଣୁ ଭଗବାନଙ୍କ ଭକ୍ତି ମଧ୍ୟ ତାଙ୍କ ତତ୍ତ୍ୱଜ୍ଞାନ କରାଇବାର ସର୍ବଶ୍ରେଷ୍ଠ ସାଧନ। ଭଗବାନଙ୍କ ଭକ୍ତି ମଧ୍ୟ ତାଙ୍କ ତତ୍ତ୍ୱଜ୍ଞାନ କରିବାର ସର୍ବଶ୍ରେଷ୍ଠ ସାଧନ। ଅତଏବ ମନୁଷ୍ୟ ଶ୍ରଦ୍ଧା ପ୍ରେମପୂର୍ବକ ଭଗବତ ଭକ୍ତିର ଅଭ୍ୟାସ କରିବା ବିଧାନ। ଅଭ୍ୟାସ କରିବେ, ଅଭ୍ୟାସ ବଳରେ ସିଦ୍ଧି। କହିବେ ମୋର ମନ ପ୍ରଭୁଙ୍କ ପ୍ରତି ଆସୁନି, ମନ୍ଦିର ଯିବାକୁ ଇଚ୍ଛା ନାହିଁ, ଇଚ୍ଛା ବି ହୁଏନି, ମନ୍ଦିରକୁ ଯିବାକୁ ଇଚ୍ଛା ହୁଏନି, ପ୍ରଭୁଙ୍କ ଦର୍ଶନ କରିବାକୁ ଇଚ୍ଛା ହୁଏନି, ସେଇମାନଙ୍କର ଯେଉଁମାନେ ପ୍ରଭୁଙ୍କ କଥାକୁ ଟିକେ ଚିନ୍ତା କରନ୍ତିନି, ବିଶ୍ୱାସ ରଖିନଥାନ୍ତି। ତେଣୁ ବ୍ରହ୍ମାନନ୍ଦ ପ୍ରାପ୍ତି ମିଳିନଥାଏ ସେମାନଙ୍କୁ। କଳିଯୁଗରେ ତ ସବୁଠୁ ଶ୍ରେଷ୍ଠ ହେଉଛି ଭଗବାନଙ୍କୁ ପାଇବାର ମାର୍ଗ ହେଉଛି ବିଶ୍ୱାସ କରିଯିବା, ନା ଶରଣାପନ୍ନ ହେଇଯିବା। ନିତ୍ୟ ନିରନ୍ତର ପ୍ରଭୁଙ୍କ ଚରଣକୁ ଦର୍ଶନ ଓ ସେବନ କରି ପ୍ରତି କ୍ଷଣରେ କେଉଁ ପ୍ରକାର ଆନନ୍ଦିତ ହେବା ଉଚିତ, ଏହାର ଆଦର୍ଶ ସୀତାଦେବୀ ମଧ୍ୟ ତାଙ୍କର ବାର୍ତ୍ତା ବା ତାଙ୍କର ଶିକ୍ଷା ଦେଇଛନ୍ତି। ଭଗବାନଙ୍କର ଚରଣ ଉଦକ ପାନ କଲେ, ତାକୁ ମସ୍ତକ ଉପରେ ଧାରଣ କଲେ କଲ୍ୟାଣ ହୁଏ। ଭଗବାନଙ୍କର ଚରଣରେ ଆଶ୍ରୟ ନେଲେ ମନୁଷ୍ୟର ସବୁ ଦୋଷ ନାଶ ଯାଏ। କେବଳ ଆଶ୍ରିତ ହେଇଯିବେ, ଆଶ୍ରୟର ଚିନ୍ତା ଥରୁଟିଏ କରିଦେବେ। ଆପଣ ଚିନ୍ତା କରିବେ, ଭଗବାନ ଚିନ୍ତାକୁ ପୂରଣ କରିବେ, ସାର୍ଥକ କରିବେ। ତେଣୁ ଭଗବାନଙ୍କ ଚରଣରେ ଯଦି ଥରିଏ ଆଶ୍ରୟ ନେବେ, ମନୁଷ୍ୟର ସବୁ ଦୋଷ ନାଶ ଯାଇଥାଏ, ତାର ସମସ୍ତ ବିପତ୍ତି ଚାଲିଯାଏ, ଜୀବନର ବିପତ୍ତି ଆଉ କିଛି ନଥାଏ। ଯିଏ ଥରେ ଶରଣାଗତ ହେଇଥାଏ, ଯିଏ ଥରେ ଶରଣାଗତ ହେଇଥାଏ। ତେଣୁ ପ୍ରଭୁଙ୍କ ପାଖରେ ନିରାଶ ହେଇଯିବା, ନିରାଶୟ ମାମ ଜଗଦୀଶ ରକ୍ଷ, ସେଇ ଜଗଦୀଶଙ୍କ ପାଖରେ ଶରଣାପନ୍ନ ହେବା। ଭଗବାନଙ୍କ ପବିତ୍ର ଚରଣରେ, ଚରଣ ତାଙ୍କର ପବିତ୍ର, ଅଧର ତାଙ୍କର ପବିତ୍ର, ଶ୍ରୀଭୁଜ ତାଙ୍କର ପବିତ୍ର, ଶ୍ରୀକ୍ଷେତ୍ର ତାଙ୍କର ପବିତ୍ର। ସେଇ ପବିତ୍ରତାର ଭାବକୁ ଯେତେବେଳେ ଆମେ ଅନୁଭବ କରିଥାଉ, ଭଗବାନଙ୍କ ଦ୍ୱାର ଦେଶରେ ପହଞ୍ଚି ଯାଉ। ପୁଣି ଶ୍ରଦ୍ଧାପୂର୍ବକ ତାଙ୍କ ଦ୍ୱାର ଦେଶରେ, ଭଗବାନଙ୍କ ପବିତ୍ର ଚରଣରେ ଶ୍ରଦ୍ଧାପୂର୍ବକ ମନ ଲଗାଇ ତାର ନିତ୍ୟ ସେବନ କରିବା ଉଚିତ। ତେଣୁ ଭଗବାନଙ୍କର ଲୀଳା ଭକ୍ତଙ୍କ ପାଖରେ ରହେ। ଭଗବାନଙ୍କ ଭକ୍ତଠାରୁ ଶୁଣିଥିବା, ଶାସ୍ତ୍ରମାନଙ୍କୁ ଶୁଣିଥିବା ଭଗବାନଙ୍କ କଥା ଯେତେବେଳେ ଶୁଣିବେ, ଶାସ୍ତ୍ରମାନେ ବର୍ଣ୍ଣନା କରି ଅଛନ୍ତି, ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛନ୍ତି ମହାପ୍ରଭୁଙ୍କର ଏ ସମସ୍ତ ଲୀଳା। ତେଣୁ ମଣିଷ କେବଳ ପ୍ରଭୁଙ୍କ ପାଖରେ ଆସିଥାଏ, ପ୍ରଭୁ ମୁଁ ଆପଣଙ୍କୁ କେବଳ ଦର୍ଶନ କରିଦେଲେ ମୋର ସମସ୍ତ କାର୍ଯ୍ୟ, ସମସ୍ତ ଭାବନା ପୂରଣ ହେଇଯାଏ। ଆଜି ସେଇ ଅନନ୍ତ ଆକାଶରେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ, ତାଙ୍କର କିରଣ, ସୂର୍ଯ୍ୟ କିରଣର ଦର୍ଶନ, ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର ଦର୍ଶନ ଆମେ ପ୍ରାପ୍ତ ହେଇନେ, କାରଣ ଚତୁଃପାର୍ଶ୍ୱରେ କଳା ବାଦଲ ଘେରି ରହିଛନ୍ତି। କଳା ବାଦଲ ଘେରିବାର ସମୟ କେତେବେଳେ ନା ନିଶ୍ଚିତ ତାଙ୍କର ଘେରି ରହିଥିବା କଳା ବାଦଲ ଅପସାରି ଯିବେ, ସ୍ଥିର ନୁହଁ, ସେ ନିଶ୍ଚିତ ଭାବରେ ତାଙ୍କର ଭାସି ଭାସି ସିଏ ଅନ୍ୟ ସ୍ଥାନକୁ ଯିବେ। ସୂର୍ଯ୍ୟ ପୁନଶ୍ଚ ତାଙ୍କର ଦର୍ଶନ ଦେବେ ଚରାଚର ଜଗତକୁ।
ଏ ପ୍ରଭୁଙ୍କର ଆଜ୍ଞା, ଇଏ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର, କାରଣ ଈଶ୍ୱର ହିଁ ଦୟାଳୁ। ତାଙ୍କ ଦୟା, ତାଙ୍କ ପ୍ରେମ ସର୍ବତ୍ର ପରିପୂର୍ଣ୍ଣ। ଆଜି ସୂର୍ଯ୍ୟଙ୍କର ଉଦୟ ତାଙ୍କରି ଦୟାରୁ ହିଁ ଆମେ ଦର୍ଶନ କରୁଛେ। ଗୋଟେ ନୂଆ ସକାଳ ଆମେ ଦର୍ଶନ କରୁଛେ ତାଙ୍କରି ଦୟାରୁ, ଭଗବାନଙ୍କ ଦୟାରୁ। ତେଣୁ ଯେତେବେଳେ ଦେଖିବେ ଦୟାର ସାଗର, ବିଶାଳ ସମୁଦ୍ର, କାରଣ ଦୟା ଓ ପ୍ରେମର ବିଶାଳ ସମୁଦ୍ର ଉଛୁଳିଛି ପଡ଼ୁଛି, ସେଥିରେ ନିଜକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା ଅଭ୍ୟାସ କରିବା। ତେଣୁ ଭଗବାନ ଦୟାଳୁ, ସେ ଦୟା ପ୍ରେମ ସର୍ବତ୍ର ପରିପୂର୍ଣ୍ଣ। ଅଣୁ ଅଣୁରେ ତାଙ୍କରି ଦୟା। ତାଙ୍କ ଦୟା ନହେଲେ ଅଣୁ ପରମାଣୁ, ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସେ ତାଙ୍କର ଦୟା କରିଛନ୍ତି। ସେଇ ଦୟାକୁ ଦେଖି ଆମେ ମୁଗ୍ଧ ହେଉଛେ, ସେ ଦୟାକୁ ଦେଖି ଆମେ ମୁଗ୍ଧ ହେଇଯାଉଛେ। ତେଣୁ ସୂର୍ଯ୍ୟଙ୍କର କିରଣରେ ଆମେ ବସିବା ବେଳେ ଆମ ଚାରିଆଡ଼େ କିରଣ ହିଁ କିରଣ ପୂର୍ଣ୍ଣ ଥାଏ। ଆମେ ସୂର୍ଯ୍ୟ ଉଦୟ ଦର୍ଶନ କରୁଛେ, ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି ସେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି। ସୂର୍ଯ୍ୟଙ୍କୁ ଦର୍ଶନ କରିବା ବେଳେ ବେଳାଭୂମିରେ ବସିଛନ୍ତି। ତେଣୁ ସୂର୍ଯ୍ୟଙ୍କ କିରଣରେ ଆମେ ବସିବା ବେଳେ ଆମ ଚାରିଆଡ଼େ କିରଣ ହିଁ କିରଣ ପୂର୍ଣ୍ଣ ଥାଏ। ସେହି ପ୍ରକାର ପରମାତ୍ମାଙ୍କ ଦୟା ପ୍ରେମ ସବୁ ସ୍ଥାନରେ ପରିପୂର୍ଣ୍ଣ ରହିଥାଏ। କେଉଁଠି ପ୍ରଭୁଙ୍କର ଦୟା ନାହିଁ ବୋଲି ଆପଣ କହିପାରିବେ ନାହିଁ। ସର୍ବତ୍ର ଦୟାର ମହତ୍ଵ ଅପାର, ଭଗବାନଙ୍କର ଦୟାର ମହତ୍ଵ ଅପାର। ସେଥିରେ ଯେଉଁ ଲୋକ ଯେତିକି ଲାଭ ଉଠେଇବାକୁ ଚାହିଁବ ଉଠେଇ ପାରିବ। ଭଗବାନଙ୍କ ଦୟା ଏବଂ ଏହାର ରହସ୍ୟ ନ ବୁଝି ବୁଝିବା ଆବଶ୍ୟକତା ନାହିଁ, ନ ବୁଝି ମଧ୍ୟ ସେଇ ଦୟା ସମାନ ଭାବରେ ସାଧାରଣ ଫଳ ଦେଉଛି। ତାକୁ ଯେ ଯେତିକି ଅଧିକ ବୁଝିପାରିବ ତାକୁ ସେତିକି ଅଧିକ ଫଳ ଦେଇପାରିବ, ଏବଂ ବୁଝି ସେହି ପ୍ରକାର କ୍ରିୟା କଲେ ଅତ୍ୟଧିକ ଫଳ, ଅତ୍ୟଧିକ ଫଳ। କାରଣ ଆମେ ଜାଣିଛେ ସୂର୍ଯ୍ୟ ଦେବତା ଯେତେବେଳେ ଆସନ୍ତି ତାଙ୍କର ଦିବସକୁ ନେଇ ଆସନ୍ତି। ସୂର୍ଯ୍ୟ ଆସନ୍ତି ଦିବସକୁ ନେଇ ଏବଂ ରାତି ଦେଇ ଚାଲିଯାଆନ୍ତି। ସୂର୍ଯ୍ୟ ହିଁ ଦିନ ଦିଅନ୍ତି, ରାତି ଦିଅନ୍ତି। ସୂର୍ଯ୍ୟଙ୍କ ପାଇଁ ଆମେ ଦିନ ରାତି ଅନୁଭବ କରୁ। ସେଇଥିପାଇଁ କୁହାଯାଏ ସୂର୍ଯ୍ୟଙ୍କ ସ୍ଥିତିରେ ଦିନ ଦିବସ ହେଇଥାଏ, ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ଅନ୍ଧାର ହେଇଥାଏ। ଅନ୍ଧାର ନା ସମଗ୍ର ଅନ୍ଧାରକୁ ନାଶ କରନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର କିରଣ ସମଭାବରେ ସର୍ବତ୍ର ପଡ଼ିଥିଲେ ମଧ୍ୟ ସୂର୍ଯ୍ୟଙ୍କର କିରଣ ସମଭାବରେ ଗଙ୍ଗାଠୁ ଆରମ୍ଭ କରି ନର୍କ ପର୍ଯ୍ୟନ୍ତ, ପୁଣ୍ୟଠାରୁ ଆରମ୍ଭ କରି ପାପନେତ୍ର ସବୁଠାରେ ସୂର୍ଯ୍ୟଙ୍କର କିରଣ ଦୃଶ୍ୟମାନ ହେଇଥାନ୍ତି। ତେଣୁ କୁହାଗଲା ସୂର୍ଯ୍ୟଙ୍କର କିରଣ ସମଭାବରେ ସର୍ବତ୍ର ପଡ଼ିଥାଏ। ସର୍ବତ୍ର ପଡ଼ିଥିଲେ ମଧ୍ୟ ଉଜ୍ଜଳ କାଚ ହେଉଛି ତାର ବିଶେଷ ପାତ୍ର। ଉଜ୍ଜଳ କାଚ ତାର ବିଶେଷ ପାତ୍ର, କାରଣ ତାହା ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଗ୍ରହଣ କରି ନେଇଥାଏ। ଯବକାଚ ବୋଲି ଆମେ କହୁଛେ। ସେ ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟଙ୍କ କିରଣରେ ଯଦି ଆମେ ଯବକାଚକୁ ଦେଖେଇବା, ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ ଗ୍ରହଣ କରି ନେଇଥାଏ ସେ କାଚ। କାଚ ମଧ୍ୟରୁ ସୂର୍ଯ୍ୟମୁଖୀ କାଚ ସୂର୍ଯ୍ୟଙ୍କ ଶକ୍ତିକୁ ନେଇ ବସ୍ତ୍ରାଦି ପଦାର୍ଥକୁ ଜଳେଇ ଦିଏ। ଯେତେବେଳେ ଆମର ଯାଗଯଜ୍ଞ ଅନୁଷ୍ଠିତ ହୁଏ, ସନାତନ ଧର୍ମରେ ଅନେକ ଦେବଦେବୀ ମନ୍ଦିର ବାର୍ଷିକ ଉତ୍ସବ ଠାରୁ ଆରମ୍ଭ କରି ବିଶ୍ୱ କଲ୍ୟାଣ ନିମନ୍ତେ ଯାଗଯଜ୍ଞ ସବୁ ଅନୁଷ୍ଠିତ ହେଇଥାଏ। ଯେତେବେଳେ ଯଜ୍ଞରେ ଅଗ୍ନି ସଂଯୋଗ କରାଯାଏ, ସେ ଅଗ୍ନି ତାଙ୍କର ଅଗ୍ନିକୁ ସଂଗ୍ରହ କରିଥାନ୍ତି ସୂର୍ଯ୍ୟଙ୍କ କିରଣରୁ। ସୂର୍ଯ୍ୟଙ୍କ କିରଣରୁ ହିଁ ଅଗ୍ନି ସଂଗୃହୀତ କରାଯାଇ ଯଜ୍ଞ ଅଗ୍ନିକୁ ସଂଯୋଗ କରାଯାଏ ବା ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଏ। ଯବ କାଚଟିଏ ରଖି ଏବଂ କିଛି ଶୁଖିଲା ନଡ଼ିଆ କତା, ତା ସହିତ କିଛି ଝୁଣା ଯଦି ସୂର୍ଯ୍ୟଙ୍କ ପାଖରେ ବା ସୂର୍ଯ୍ୟଙ୍କ କିରଣରେ ଯବକାଚକୁ ଦେଖେଇ ଦିଆଯାଏ, କିଛି ସମୟ ମଧ୍ୟରେ ସେ କତାଟି ଅଗ୍ନିଙ୍କ ସଂସ୍ପର୍ଶରେ ଆସିଯାଏ। ବା କିଛି ତୁଳା ଦିଆଯାଇଥାଏ, ଶୀଘ୍ର ତୁଳା ଯବକାଚ ଉପରେ ପଡ଼ୁଥିବା ବା ସୂର୍ଯ୍ୟଙ୍କର ପ୍ରତିବିମ୍ବଙ୍କୁ ସେ ଗ୍ରହଣ କରି ନେଉଥିବା ଯବକାଚ ସୂର୍ଯ୍ୟମୁଖୀ କାଚ ବୋଲି କୁହାଯାଏ। ସେ ସୂର୍ଯ୍ୟଙ୍କର ଶକ୍ତିକୁ ଗ୍ରହଣ କରିଦେଇ ସେ ତୁଳା ଦେହରେ ଅଗ୍ନି ଉତ୍ପନ୍ନ କରିଦେଇଥାନ୍ତି। କୁହାଯାଏ ବସ୍ତ୍ରାଦି ଦେହରେ ଅଗ୍ନି ଉତ୍ପନ୍ନ ହେଇଯାଏ।
ତୁଳା ଦେହରେ ଯେତେବେଳେ ଅଗ୍ନି ଉତ୍ପନ୍ନ ହେଇଯାଏ, ସେ ଅଗ୍ନି ଯେତେବେଳେ ହୋମଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ସେଥିରେ ଆବଶ୍ୟକତା ପଡ଼ିଥାଏ। ତେଣୁ ସୂର୍ଯ୍ୟଙ୍କ କିରଣରୁ ଆମେ ଅଗ୍ନି ସଂଯୋଗ କରୁ। ଏବଂ ଯେତେବେଳେ ଦେଖୁଛନ୍ତି ଆପଣ ଦିବସରେ ଗୋଟିଏ ଦୀପ ଜାଳୁଛନ୍ତି, ଦିବସରେ ଯେତେବେଳେ ଦୀପଟିଏ ଜାଳୁଛନ୍ତି, ଦୀପର ଶିଖାକୁ ସମ୍ପୂର୍ଣ୍ଣ ଭାବେ ଆପଣ ଦର୍ଶନ ପ୍ରାପ୍ତ ହେଉନାହାନ୍ତି। ଯଦି ଅନ୍ଧାର ଘରେ ଗୋଟିଏ ଦୀପ ଜାଳୁଛନ୍ତି, ଦୀପର ଅଗ୍ନିର ଶିଖାକୁ ଭଲ ରୂପେ ଆପଣ ଅନୁଭବ କରିପାରୁଛନ୍ତି। କାରଣ ଦିବସ ଆସିଲେ ଅଗ୍ନିର ସମସ୍ତ ଶକ୍ତି ସୂର୍ଯ୍ୟଙ୍କ ଶକ୍ତି ମଧ୍ୟରେ ପ୍ରବେଶ କରିଯାଆନ୍ତି ଏବଂ ରାତ୍ରକାଳ ଆସିଲେ ସୂର୍ଯ୍ୟଙ୍କର ସମସ୍ତ ତେଜ ଅଗ୍ନିଙ୍କ ଭିତରେ ପ୍ରବେଶ କରିଯାଆନ୍ତି। ତେଣୁ ଯାଗଯଜ୍ଞ ବେଳେ ଯେତେବେଳେ ଅଗ୍ନିର ଆବଶ୍ୟକତା ପଡ଼ିଥାଏ, ସୂର୍ଯ୍ୟନାରାୟଣଙ୍କର କିରଣରୁ ଅଗ୍ନି ସେ ସଂଗ୍ରହ କରିଦେଇଥାନ୍ତି। ସେଥିପାଇଁ କୁହାଗଲା, ସୂର୍ଯ୍ୟଙ୍କର କିରଣ ସମଭାବରେ ସର୍ବତ୍ର ପଡ଼ିଥିଲେ ମଧ୍ୟ ଉଜ୍ଜଳ କାଚ ହେଉଛି ବିଶେଷ ବିଶେଷ ପାତ୍ର ତାଙ୍କର। କାରଣ ତାହା ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଗ୍ରହଣ କରିନିଏ। କାଚ ମଧ୍ୟରେ ସୂର୍ଯ୍ୟମୁଖୀ କାଚ ସୂର୍ଯ୍ୟଙ୍କ ଶକ୍ତିକୁ ନେଇ ବସ୍ତ୍ରାଦି ପଦାର୍ଥକୁ ଜଳେଇ ଦିଏ। ଏହି ପ୍ରକାର ସବୁ ଜୀବଙ୍କ ଉପରେ ଭଗବାନଙ୍କ ଦୟା ସମାନ ଭାବରେ ଥିଲେ ମଧ୍ୟ ଯେଉଁ ମଣିଷ ଦୟାର ତତ୍ତ୍ୱ ଓ ରହସ୍ୟକୁ ବିଶେଷ ରୂପରେ ଜାଣେ, ତାର ସେଇ ଦୟା ଦ୍ୱାରା ସମସ୍ତ ପାପ ତାପ ସହଜରେ ଭସ୍ମ ହୋଇଯାଏ। ସହଜରେ ତାର ପାପ ତାପ ଭସ୍ମ ହୋଇଯାଏ। ତେଣୁ ପ୍ରଥମେ ପ୍ରଭୁଙ୍କ ଦୟାକୁ ବୁଝିବା ଦରକାର। ଆମେ ଯାହା କିଛି ପ୍ରାପ୍ତ ହେଉଛେ, ସବୁ ପ୍ରଭୁଙ୍କର ଦୟାକୁ ସ୍ୱୀକାର କରିବା କଥା। ଆମେ ଆଜି ଗୋଟିଏ ଦିବସ ଦର୍ଶନ କଲେ, ଆଉ ଗୋଟିଏ ସକାଳ, ନୂତନ ସକାଳକୁ ଆମେ ଦର୍ଶନ କଲେ, ଇଏ ପ୍ରଭୁଙ୍କର ଦୟା। ଆଜି ଆମେ ଶରଧାବାଲିରେ ଠିଆ ହେଇଛେ, ଭକ୍ତମାନେ ଠିଆ ହେଇଛନ୍ତି, ସେଇ ଭକ୍ତମାନେ କହିବେ ଇଏ ପ୍ରଭୁଙ୍କର ଦୟାରୁ ହିଁ ଆମେ ତାଙ୍କର ଶରଧାବାଲିରେ ଠିଆ ହେବାର ସୁଯୋଗ ଦେଲେ। ତେଣୁ ଯାହା କିଛି ଘଟିଯାଉଛି ଆମ ପାଇଁ, ଯାହା କିଛି ଆମେ ପ୍ରାପ୍ତ ହେଉଛେ, ତାହା ଭଗବାନଙ୍କର ଦୟାର ପାତ୍ର ବା ଭଗବାନଙ୍କ ଦୟା ବୋଲି ଆମେ ସ୍ୱୀକାର କରିଯିବା। ଭଗବାନଙ୍କର ଦୟାର ଏପରି ପ୍ରଭାବ ଯେ ତାର ରହସ୍ୟ ତତ୍ତ୍ୱକୁ ଜାଣିଥିବା ଲୋକ ଉପରେ ସେ ପରଶମଣି ସ୍ୱୟଂ କ୍ରିୟା କରେଇ ଦିଅନ୍ତି। ପରଶମଣି ପରି ସ୍ୱୟଂ ସେ କ୍ରିୟା କରେଇ ଦେଇଥାନ୍ତି। ଆଜି ସେଇ ରଥର ଦର୍ଶନ କରିନେବା। ରଥର ରଥୀଙ୍କୁ ଦର୍ଶନ କରିଥିଲେ। ରଥୀକୁ ଦର୍ଶନ କଲେ ଯାହା, ରଥୀଙ୍କର ରଥକୁ ଦର୍ଶନ କଲେ ତାହା। କଳସ ତିନୋଟି ଦେଖୁଛନ୍ତି ରଥର, ନନ୍ଦିଘୋଷ ରଥର ଉପରି ଭାଗରେ କଳସ ଦେଖୁଛନ୍ତି। ପ୍ରତି ରଥର କଳସ ରହିଥାଏ, ପ୍ରତି ରଥରେ ତାଙ୍କର କଳସ ରହିଥାଏ, ନେତ ରହିଥାଏ। ଜଗନ୍ନାଥଙ୍କର ରଥ ଉପରେ ଯେଉଁ ନେତଟିଏ ଉଡ଼ୁଛି, ତ୍ରୈଲୋକ୍ୟ ମୋହିନୀ ବୋଲି କୁହାଯାଏ, ତ୍ରୈଲୋକ୍ୟ ମୋହିନୀ। ଏବଂ ଦୁଇଟି ଓଲଟ ସୁଖ ଏଇ ନନ୍ଦିଘୋଷ ରଥରେ, ଜୀବ ପରମ, ଜୀବ ଏବଂ ପରମ। ଏ ରଥ ଶୁଆ ହେଉଛନ୍ତି ଜୀବ ପରମ। ତେଣୁ ଆମେ ରଥରେ ଦର୍ଶନ କରୁଛେ, ରଥ ଶୀର୍ଷ ଭାଗ ଦର୍ଶନ କରୁଛେ, ରଥର ସାରଥିକି ଦର୍ଶନ କରୁଛେ। ଦାରୁକ ବସିଛନ୍ତି ରଥ ଉପରେ, ଦାରୁକ ତାଙ୍କର ବସିଛନ୍ତି, ଦାରୁକ ତାଙ୍କର ସେ ରଥ ଉପରେ ହିଁ ଥାଆନ୍ତି। ରଥର ନନ୍ଦିଘୋଷ ରଥରେ ଆମେ କହୁଛେ ଧ୍ୱଜାରେ ହନୁମାନ। ତେଣୁ ଆମେ ରଥତ୍ରୟ ଦର୍ଶନ କରିଦେଲେ, ରଥତ୍ରୟରେ ଯେଉଁ ଯେଉଁ ଋଷିମାନେ ଆସୁଛନ୍ତି ତାଙ୍କର ଦର୍ଶନର ପୁଣ୍ୟଫଳ ପାଇଯିବା। କାରଣ ଋଷିମାନେ ଆସିଛନ୍ତି, ସ୍ୱତନ୍ତ୍ର ଭାବରେ ଋଷି ପଟା ରହିଛି। ଋଷି ପଟା ଜଗନ୍ନାଥଙ୍କ ଦେବୀ ରଥ ଦର୍ଶନ କରୁଛନ୍ତି, ମାଙ୍କର ରଥ। ମାଙ୍କର ରଥରେ ଆପଣ ଦେଖୁଛନ୍ତି ରଥର ରକ୍ଷକ ସ୍ୱତନ୍ତ୍ର ଭାବରେ ରଥ ରକ୍ଷକ ମାଙ୍କର ରହିଥାନ୍ତି। ସୁଭଦ୍ରାଙ୍କ ରଥ ଇଏ ଦେବୀ ରଥ ବୋଲି କୁହାଯାଏ। ରଥର ତାଙ୍କୁ କୁହାଯାଏ ଇଏ ରଥ ହେଉଛି ଦର୍ପଦଳନ ରଥ ବୋଲି। ରଥର ଯକ୍ଷ ଏମାନେ ରହିଛନ୍ତି ରଥରେ। ଗର୍ଭାଧେଶ୍ୱରୀ ହେଉଛନ୍ତି ଶକ୍ତି ସପ୍ତା, ଜୟା ବିଜୟା ଘୋରା ଅଘୋରା ସୂକ୍ଷ୍ମା ଜ୍ଞାନା। ଏବଂ ରଥରେ ଦେଖୁଛନ୍ତି କଳସ ଉପରି ଭାଗରେ ରଥ କୁମ୍ଭ ବୋଲି କୁହାଯାଏ। ଅମୃତ ଜୀବା କାୟା ଏ ରଥର କଳସ ଶୁଆ ଉପରି ଭାଗରେ ରହିଛନ୍ତି। ଯେତେବେଳେ ଇଏ ରଥକୁ ଦେଖୁଛନ୍ତି, ଦେବୀ ରଥର ଦର୍ଶନ ଯେତେବେଳେ ଆପଣ ପ୍ରାପ୍ତ ହେବେ, ସେ ଦେବୀ ରଥରେ ଦ୍ୱାରପାଳକୁ ଦର୍ଶନ କରିବେ, ଗଙ୍ଗା ଯମୁନାକୁ ମଧ୍ୟ ଦର୍ଶନ କରିବେ। ତେଣୁ ପ୍ରତ୍ୟେକ ରଥରେ ବାନା ଲଗାଯାଇଛି, ପ୍ରତ୍ୟେକ ରଥରେ ବାନା। ବଳଭଦ୍ରଙ୍କର ରଥରେ ଦେଖିବେ ତାଙ୍କର ରଥର ଶୀର୍ଷ ଭାଗରେ ପତାକା ଉଡ଼ୁଛି। ରଥ ଦଧିନୌତିର ତାଙ୍କର ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତ। ଧର୍ମାଦି ଗ୍ରନ୍ଥ ଏସବୁ ପୁସ୍ତକ, ଆଧ୍ୟାତ୍ମିକ ପୁସ୍ତକ ଆଣିଥାନ୍ତି। ସକାଳୁ ସକାଳୁ ଗୀତା ପାଠ କରିଥାନ୍ତି ପ୍ରଭୁଙ୍କ ଦ୍ୱାରରେ ଏବଂ ପ୍ରଭୁଙ୍କ ଦ୍ୱାରରେ କିଛି ଧର୍ମଗ୍ରନ୍ଥ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଦର୍ଶନ। ସମୟକୁ ଚିନ୍ତାକୁ ଅନ୍ୟତ୍ର ନ ନେଇ ଚିନ୍ତାକୁ ଭଗବତ ପ୍ରାପ୍ତି ମାର୍ଗରେ ଲଗେଇଲେ ଭଗବତ ପ୍ରାପ୍ତି ସୁଗମ ହେଇଥାଏ, ଭଗବତ ପ୍ରାପ୍ତି ସୁଗମ ହେଇଥାଏ। ତେଣୁ ଭକ୍ତମାନେ ଯେତେବେଳେ ସେ ଦେଖୁଛନ୍ତି ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ କାହା ମନରେ ଦୁଃଖ ନାହିଁ। କିଏ ହସିଲେଣି ଦେଖନ୍ତୁ, ମନ ଖୋଲି ଇଏ ହସିଲେଣି। ଏବଂ ଯେତେ ଭକ୍ତ ଭକ୍ତାମାନେ ଅଛନ୍ତି ସମସ୍ତଙ୍କର ଲକ୍ଷ୍ୟ ମୁଖ କୁଆଡ଼ିକି ନା ଗୁଣ୍ଡିଚା ମନ୍ଦିରର ପ୍ରମୁଖ ଦ୍ୱାର ସିଂହଦ୍ୱାର ବୋଲି କୁହାଯାଏ। ସିଂହଦ୍ୱାର ଗୁଣ୍ଡିଚା ମନ୍ଦିରର ବ୍ୟାରିକେଡ଼ ଭିତରେ ଭକ୍ତମାନେ ଠିଆ ହେଇଛନ୍ତି, କିନ୍ତୁ ଶରୀର ତାଙ୍କର ସିଂହ ଗୁଣ୍ଡିଚା ମନ୍ଦିର ବାହାରେ, ମନ ତାଙ୍କର ଗୁଣ୍ଡିଚା ମନ୍ଦିର ଭିତରେ। ମନକୁ କେହି ରୋକିପାରିବେନି, ମନକୁ କେହି ଧରି ନାହାନ୍ତି, ମନକୁ କେହି ଦେଖି ନାହାନ୍ତି, ମନକୁ କେହି ରୋକି ନାହାନ୍ତି, ମନକୁ କେହି ଆୟତ୍ତ କରିପାରିନାହାନ୍ତି। କେବଳ ମନର ଆୟତ୍ତ, ମନକୁ ଆୟତ୍ତ କରିବେ, ମନକୁ ବଶ କରିବେ, ମନକୁ ସ୍ଥିର କରିବେ, ଭଗବାନଙ୍କର ଦର୍ଶନ କରିବେ। ପୁନଶ୍ଚ ଆମେ ସିଂହଦ୍ୱାରକୁ ଚାଲି ଆସିଲେ, କାରଣ ପ୍ରଭୁ ଯେଉଁଠି ଥାଆନ୍ତି, ପ୍ରଭୁଙ୍କ ପାଖରୁ ତାଙ୍କର ଘର, ତାଙ୍କର ଘର ପାଖରୁ ତାଙ୍କର ପ୍ରଭୁଙ୍କ ପାଖକୁ, ତାଙ୍କର ଘର ଗୁଣ୍ଡିଚା ଘର, ତାଙ୍କର ଘର ଗୁଣ୍ଡିଚା ଘର, ସେ ଗୁଣ୍ଡିଚା ତାଙ୍କର ଘରେ ଅଛନ୍ତି ମହାପ୍ରଭୁ। ଇଏ ତାଙ୍କର କର୍ମସ୍ଥାନ, ଇଏ ଆସନ୍ତି ଏଠିକି କର୍ମ କରିବାକୁ, ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ, ପାପ ତାପରୁ ରକ୍ଷା କରିବା ପାଇଁ ଏ ପ୍ରଭୁଙ୍କର କର୍ମସ୍ଥାନ ବୋଲି ସମସ୍ତେ କହିଥାନ୍ତି। କାରଣ କର୍ମସ୍ଥାନକୁ ମହାପ୍ରଭୁ କେବଳ ମାତ୍ର 365 ଦିନରୁ ମହାପ୍ରଭୁ ତାଙ୍କ ଘରେ ରୁହନ୍ତି 7 ଦିନ, 7 ଦିନ ତାଙ୍କ ଘରେ ରହିବେ। ତେଣୁ 9 ଦିନ ଆସିବେ, ପ୍ରତ୍ୟାବର୍ତ୍ତନ କରିବେ। ଆମେ ଯେମିତି ଘରୁ ବାହାରିଲେ, କାହା ଘରକୁ କୁଣିଆ ମୈତ୍ର ଗଲେ ଆମେ ବାରିଥାଉ 6 ଦିନ ଯିବାନି, 9 ଦିନ ଯିବାନି, ଆମ ପାଇଁ ଅଶୁଭଙ୍କର ହେଇଥାଏ। କିନ୍ତୁ ମହାପ୍ରଭୁଙ୍କର 9 ଦିନରେ ସେ ଆସିବେ, ସେ ଅଶୁଭଙ୍କର ହେଇନଥାଏ, ଶୁଭଙ୍କର ହେଇଥାଏ। କାରଣ ଯେଉଁଠି ଅମଙ୍ଗଳ ଥାଏ, ପ୍ରଭୁଙ୍କ ନାମ ନେଲେ ସେ ମଙ୍ଗଳଦାୟକ ମଙ୍ଗଳ ହେଇଯାଏ, ସେ ସ୍ଥାନ ମଙ୍ଗଳ ହେଇଯାଏ। ପ୍ରଭୁଙ୍କୁ ଡାକିକି ଗଲେ ଯାତ୍ରା ମଙ୍ଗଳ ହେଇଯାଏ। କାରଣ ଅମଙ୍ଗଳ ନାଶ, ଅମଙ୍ଗଳ ନାଶ ଯାଏ ପ୍ରଭୁଙ୍କ ପାଖରେ। ତେଣୁ ଅମଙ୍ଗଳ ଆସିବ କେମିତି? ଯେତେବେଳେ ପ୍ରଭୁ ଯେଉଁଠି ବିରାଜମାନ କରିବେ, ଯେଉଁ ସ୍ଥାନରେ ସେ ଲୀଳା କରିବେ, ସମସ୍ତ ଅମଙ୍ଗଳ ନାଶ ଯାଇଥାଏ, ବିଘ୍ନ ନାଶ ଯାଇଥାଏ। ସବୁ ବିଘ୍ନ ଗଲେ, ବିଘ୍ନ ନଥିଲେ ଜୀବନର ବିଘ୍ନ ହଟିଯାଏ, ବାଧା ଆଉ ବିଘ୍ନ ସବୁ ହଟିଯାଏ ପ୍ରଭୁଙ୍କ ଦର୍ଶନରେ। ତେଣୁ ଭଗବାନଙ୍କର ଦୟା, ଦୟା ଥିଲେ ତାଙ୍କର ଦର୍ଶନ ମିଳିବ, ତାଙ୍କ ଯାତ୍ରାର ଦର୍ଶନ ମିଳିବ। ଆମେ ଯାହା ଦେଖୁଛେ ସବୁ, ରଥ ଦେଖନ୍ତୁ, ପ୍ରକୃତି ଦେଖନ୍ତୁ, ସୂର୍ଯ୍ୟଙ୍କୁ ଦେଖନ୍ତୁ, ଆକାଶ ଦେଖନ୍ତୁ, ଜଳକୁ ଦେଖନ୍ତୁ, ଯାହାକୁ ଦେଖୁଛନ୍ତି, ଈଶ୍ୱରଙ୍କ ବିଧାନରେ ଯାହା କିଛି ହେଉଛି ସେଥିରେ ହିତ ଭରି ରହିଛି, ଅହିତ ନୁହଁ। ପ୍ରଭୁ କୁହାଯାଏ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଜଣେ ଦ୍ୱାର ଦେଶରେ ଆସି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ପୁଣି ନାଗବନ୍ଧ ପାଖରେ ମୁଣ୍ଡିଆ ମାରୁଛନ୍ତି। କାରଣ ପ୍ରଭୁଙ୍କର ଏ ଦ୍ୱାର ଦେଶରେ ବନ୍ଧ ଅଛି, ପଦ୍ମବନ୍ଧ, ମାଳିବନ୍ଧ ଏବଂ ନାଗବନ୍ଧ, ଡାଳିବନ୍ଧ, ଏସବୁ ଠିକିରି ବନ୍ଧ ଚିତ୍ରିତ କରାଯାଏ, ଚିତ୍ରକର ଶିଳ୍ପୀମାନେ କରିଛନ୍ତି।
ତେଣୁ ଭଗବାନଙ୍କର, ଈଶ୍ୱରଙ୍କ ବିଧାନରେ ଯାହା କିଛି ହେଉଛି ସେଥିରେ ହିତ ଭରି ରହିଛି, କୌଣସିଠାରେ ବି ଅହିତ ନାହିଁ। କେବଳ ଆମର ବୁଝିବାରେ ଅଭାବ ହୁଏ। ଆମେ ବୁଝିଯାଉ ଯେ ଭଗବାନଙ୍କୁ ଏତେ ଡାକିଲେଣି, ଭଗବାନ ଶୁଣୁନାହାନ୍ତି। ଭଗବାନ ନ ଶୁଣିବା ପଛରେ ମଧ୍ୟ ଆମର ହିତ ଥାଏ। ଭଗବାନ ଶୁଣିଲେ ଆମର ହିତ, ଭଗବାନ ନ ଶୁଣିଲେ ମଧ୍ୟ ଆମର କଥାକୁ, ଆମର ଗୁହାରିକି ତା ମଧ୍ୟ ହିତ। କାରଣ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଆମେ ଚାହୁଁଥିବା ଆମକୁ ମିଳିଲାନି, ତା ଆମ ପାଇଁ ଭଲ ବୋଲି ପ୍ରଭୁ ଜାଣିଛନ୍ତି। ତେଣୁ ଆମେ ଅଧୈର୍ଯ୍ୟ ହେବା, କ୍ରୋଧିତ ହେବା ଯେ ପ୍ରଭୁ ଶୁଣିଲେନି, ମୋତେ ଦେଲେନି, ଇଏ ହେଉଛି ଆମର ମୂର୍ଖତା, ବିଡ଼ମ୍ବନା। ସେଥିପାଇଁ କୁହାଗଲା, ପ୍ରଭୁ ଯେତେବେଳେ ଶୁଣୁଛନ୍ତି ଆମ କଥା, ତାହା ଆମ ପାଇଁ ହିତ, ଭଲ। ଯେତେବେଳେ ଆମେ ଅନୁଭବ କରୁଛେ ପ୍ରଭୁ ଆମ କଥା ଶୁଣୁନାହାନ୍ତି, ସେତେବେଳେ ବି ସ୍ୱୀକାର କରିବା କଥା, ଇଏ ଆମ ପାଇଁ ଭଲ, ଇଏ ଆମ ପାଇଁ ଭଲ, ସ୍ୱୀକାର କରିବା କଥା। ତେଣୁ ଅଣୁ ଅଣୁରେ ସବୁ ସମୟରେ, ସବୁ ଦେଶରେ, ସବୁ ବସ୍ତୁରେ ନିଜର ହିତକୁ ଦେଖ। ଅଣୁ ଅଣୁରେ, ସବୁ ସମୟରେ, ସବୁ ଦେଶରେ, ସବୁ ବସ୍ତୁରେ ନିଜର ହିତକୁ ଦେଖ। ଏହାକୁ ଦେଖିବା ହିଁ ଭଗବାନଙ୍କ ଦୟାଳୁତା ଦେଖିବା। ବିଶ୍ୱାସ ପୂର୍ବକ ମାନି ନେବା, ସବୁ କାମ ଠିକ ହେଇଯାଏ। ବିଶ୍ୱାସ ରୂପକ ବା ବିଶ୍ୱାସ ପୂର୍ବକ ମାନି ନେବା ହେଉଛି ସିଦ୍ଧିର ମାର୍ଗ। ଆଉ ଜଣେ ଅନେକ ତ ଭକ୍ତ ଭକ୍ତାମାନେ ବସିଛନ୍ତି, କିଏ ବହିଟିଏ ପଢ଼ୁଛି, କିଏ ମନେ ମନେ ପ୍ରଭୁଙ୍କର ନାମ ଅନ୍ତର ଭିତରେ ନାମ ଜପ କରୁଛି, କିଏ ଧ୍ୟାନସ୍ଥ, କୌଣସି ନାମ ନାହିଁ, କୌଣସି ଜପ ନାହିଁ, କେବଳ ଚିନ୍ତନ କରୁଛନ୍ତି। ଚିନ୍ତନ, ମନନ, ସ୍ମରଣ ଏସବୁ ଭଗବାନଙ୍କର ଦ୍ୱାର ଦେଶରେ ଯେଉଁମାନେ କରନ୍ତି, ଅବିଳମ୍ବେ ଭଗବତ ପ୍ରାପ୍ତି ହେଇଥାନ୍ତି, ଅବିଳମ୍ବେ। କାରଣ ସେ ଭାବରେ ଥାନ୍ତି। ସବୁ ସମୟରେ ଏଇ ଭାବ ଜାଗ୍ରତ କରିବା ଉଚିତ। ଯିଏ ଭାବରେ ରହିଲା, ସବୁ ସମୟରେ ତାର ଭାବ ଜାଗ୍ରତ ରହେ। ଈଶ୍ୱରଙ୍କ ଆମ ଉପରେ କେତେ ଦୟା, ଈଶ୍ୱରଙ୍କ ଆମ ଉପରେ କେତେ ପ୍ରେମ, ସମସ୍ତଙ୍କ ଉପରେ ସମାନ ଭାବରେ ଅପାର ଦୟା ଅଛି। ଯଦି ଏତେ ଦୟା ଅଛି, ତେବେ ଆମକୁ ଭୟ, ଚିନ୍ତା, ଶୋକ କରିବାର ଆବଶ୍ୟକତା କ'ଣ? ଯଦି ଦୟାବନ୍ତଙ୍କ ଦୟା ଆମ ପ୍ରତି ରହିଛି, ଆମେ କାହିଁକି ଭୟ, ଚିନ୍ତା, ଶୋକ କରିବା କାହିଁକି ଆବଶ୍ୟକତା ରହିଛି? ଆମେ ଚିନ୍ତା ଭୟ କରିବାଟା ଆମର ମୂର୍ଖତା। ଭୟ କାହାକୁ? ଏଠାରେ ଭୟ ନାହିଁ, ଚିନ୍ତା ନାହିଁ, ମୋହ ନାହିଁ, ସବୁ ଆମରି ଅବୁଝା ପଣିଆ। ଆମେ ଜାଣିନଥିଲେ ଯେ ପ୍ରଭୁ ଏତେ ଦୟାଳୁ। ଜାଣିବା ପରେ ଭୟ ନାହିଁ, ଚିନ୍ତା ନାହିଁ କି ଶୋକ ମଧ୍ୟ ନାହିଁ। ଭଗବାନଙ୍କର ଅପାର କୃପା, ଦୟା ସର୍ବତ୍ର, କାରଣ ଈଶ୍ୱରଙ୍କ ଦୟା ସର୍ବତ୍ର ଅଛି। ସର୍ବତ୍ର ତାଙ୍କର ପ୍ରେମର ଛଟା ଛାଇ ହୋଇ ରହିଛି। ତେଣୁ ସେଇ ଭାବକୁ ଯେତେବେଳେ ବୁଝିଯିବେ, ଭଗବାନଙ୍କର ଦୟାର ପାତ୍ର ହେଇଯିବେ। ଆଉ ମନ ଭିତରେ ଆପଣଙ୍କର ଭୟ ରହିବନି। ଯେତେବେଳେ ଭୟ ଦୂର ହେଇଯାଏ, ସେତେବେଳେ ଭଗବାନ ମୂର୍ତ୍ତିମାନ ହୋଇ ପ୍ରକଟିତ ହୁଅନ୍ତି। ବାସ୍ତବରେ ଭଗବାନଙ୍କୁ ଦର୍ଶନ ଦେବା ପାଇଁ ଡାକିବାକୁ ପଡ଼େ ନାହିଁ କି ବାଧା ଦେବାକୁ ପଡ଼େ ନାହିଁ। କୌଣସି କାମନା ହେତୁ, କୌଣସି କାମନା ବା ହେତୁ ବ୍ୟତୀତ ଭଗବାନଙ୍କ ଠାରେ ଭକ୍ତି ବଢ଼େଇବା ଆବଶ୍ୟକ। ଆପେ ଆପେ ଭଗବାନଙ୍କୁ ଆପଣ ପାଇଯିବେ। ପ୍ରଭୁଙ୍କୁ ବଶୀଭୂତ କରିବାର ଢଙ୍ଗ ବା ପ୍ରଭୁଙ୍କୁ ବଶୀଭୂତ କରିବାର ଶିକ୍ଷା ବିଶ୍ୱାବସୁଙ୍କ ଠାରେ ଥିଲା। କିଭଳି ଭାବରେ ପ୍ରଭୁ ଯୁଗ ପରିବର୍ତ୍ତନ କରିଦେଲେ, ତାଙ୍କର ରୂପ ପରିବର୍ତ୍ତନ କରିଦେଲେ, କିନ୍ତୁ ଭକ୍ତକୁ ପରିବର୍ତ୍ତନ କରିନାହାନ୍ତି, ଭକ୍ତଙ୍କୁ ପାଖରେ ରଖିଛନ୍ତି। ପ୍ରଭୁ ନିଜେ ପରିବର୍ତ୍ତନ ହେଇଯିବେ, ସତ୍ୟରୁ ତ୍ରେତୟାକୁ ଆସିଯିବେ, ତ୍ରେତୟାରୁ ଦ୍ୱାପରକୁ ଆସିଯିବେ, ଦ୍ୱାପରରୁ କଳିକି ଆସିଯିବେ, କିନ୍ତୁ ଭକ୍ତକୁ କେବେ ଛାଡ଼ି ନଥିବେ। ଭକ୍ତ ସାଙ୍ଗରେ, ଭକ୍ତକୁ ସାଙ୍ଗରେ, ଭକ୍ତ ସାଙ୍ଗରେ, ଭକ୍ତକୁ ସାଙ୍ଗରେ ରଖିବେ ଏବଂ ଭକ୍ତ ସାଙ୍ଗରେ ରହିବେ। ଇଏ ହେଉଛନ୍ତି ପ୍ରଭୁଙ୍କର ଲୀଳା। ଏବଂ ଯେଉଁ ଭକ୍ତ ଅନୁଭବ କଲା ପ୍ରଭୁ ମୋ ସହିତ ସବୁବେଳେ ଅଛନ୍ତି, ତା ପ୍ରଭୁଙ୍କର ଅପାର କୃପା। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ସଂସାରରେ ଅଟକି ଯିବା କିଛି ବଡ଼ କଥା ନୁହେଁ, ଅଟକି ଯିବେ ସଂସାରରେ। ତେଣୁ ଭଗବାନ ତାଙ୍କର ଭକ୍ତମାନଙ୍କୁ ଚେତେଇବା ପାଇଁ ତାଙ୍କ ଉପରେ ମାୟା ପ୍ରୟୋଗ କରନ୍ତି। ଅର୍ଜୁନଙ୍କୁ ଭଗବାନ କହିଲେ, ମୋ ଉପସ୍ଥିତିରେ ତୁମର ଏ ମୋହ କିପରି ସୃଷ୍ଟି ହେଲା? କାରଣ ସୂର୍ଯ୍ୟ ସମ୍ମୁଖରେ ଅନ୍ଧକାର ରହି ନପାରେ। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଖୁଛନ୍ତି, ବନ୍ଦ ରହିଛନ୍ତି। ଉପରି ଭାଗରେ ନବଗ୍ରହ ବିଦ୍ୟମାନ ରହିଛନ୍ତି। ନବଗ୍ରହଙ୍କୁ ଦର୍ଶନ କରନ୍ତୁ, ସକଳ ଗ୍ରହ ପୀଡ଼ା ଆପଣଙ୍କର ଦୂର ହେଇଯିବ। ନବଗ୍ରହଙ୍କର ଉପାସନା ରହିଥାଏ, ନବଗ୍ରହଙ୍କର ଦର୍ଶନ ରହିଥାଏ। ଗ୍ରହରୂପୀ ଜନାର୍ଦ୍ଦନକୁ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ସକଳ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଯାଇଥାଏ। ତେଣୁ ଭଗବାନ ତାଙ୍କର ଭକ୍ତମାନଙ୍କୁ ଚେତେଇବା ପାଇଁ ତାଙ୍କ ଉପରେ ମାୟା ପ୍ରୟୋଗ କରନ୍ତି। ଅର୍ଜୁନକୁ ଭଗବାନ କହିଲେ, ମୋ ଉପସ୍ଥିତିରେ ତୁମର ଏ ମୋହ କିପରି ସୃଷ୍ଟି ହେଲା? କାରଣ ସୂର୍ଯ୍ୟ ସମ୍ମୁଖରେ ଅନ୍ଧକାର ରହେନି। ଯେହେତୁ ତୁମେ ମୋତେ ଜାଣିନାହ, ତେଣୁ ତୁମକୁ ମାୟା ଘାରୁଛି। ମୁଁ ଯଦି ତୁମ ପାଖରେ ନଥାନ୍ତି, ତୁମର ଦଶା କ'ଣ ହୁଅନ୍ତା? ତେଣୁ ଆମେ ଅନୁଭବ କରିବା, ଭଗବାନ ଯେତେବେଳେ ଅର୍ଜୁନକୁ ଏ ଶିକ୍ଷା ଦେଇଛନ୍ତି, ଆମେ ମଧ୍ୟ ସେ ଶିକ୍ଷାକୁ ଗ୍ରହଣ କରିଯିବା। ଯେତେବେଳେ ଆମ ପାଖରେ ଭଗବାନ ଅଛନ୍ତି, ଆମକୁ ମାୟା ସ୍ପର୍ଶ କରିବ ନାହିଁ। ତେଣୁ ସଦାବେଳେ ଆମେ ଭଗବାନଙ୍କ ପାଖରେ ରହିବା, ଭଗବାନଙ୍କୁ ଆମ ପାଖରେ ରଖିବା, ହୃଦୟକୁ ନିର୍ମଳ ପବିତ୍ର କରିବା। ଭଗବାନ ଆପଣା ଛାଏଁ ହୃଦୟରେ ବାସ କରିଯିବେ, ଆପଣ ଛାଏଁ ଭାବନାରେ ଆଦେଶ ପ୍ରଦାନ କରିବେ। ଭଗବାନ ଯେଉଁ କୁହନ୍ତି ମନ ଭିତରେ ପ୍ରବେଶ କରିଯିବେ, ମନ ଆପଣଙ୍କର କହିବ ଆଜି ମୁଁ ମନ୍ଦିରକୁ ଯିବି, ଦର୍ଶନ କରିବି। ମନ ଆପଣ କହିବ ମୁଁ ନବଗ୍ରହଙ୍କୁ ଦର୍ଶନ କରିବି। ମନ ଆପଣ କହିବ ମୁଁ ଆପଣଙ୍କର ଶରଦା ବାଲିକୁ ଦର୍ଶନ କରିବି। ସେ ମନ ଭିତରେ ମନକୁ ଯେତେବେଳେ ଭଗବାନଙ୍କୁ ଦେଇଦେବେ, ମନ ଭିତରେ ଭଗବାନ ରହିଗଲେ ଭଗବାନ ସଠିକ ମାର୍ଗରେ ଏ ରଥକୁ ଚଲେଇବେ। ଏ ଶରୀର ରୂପକ ରଥକୁ ଭଗବାନଙ୍କୁ ଅର୍ପଣ କରିଦେବା ଏ ମନକୁ, କାରଣ ଶରୀରର ରଥ, ଶରୀରର ରଥର ଘୋଡ଼ା ହେଉଛନ୍ତି ମନ। ମନ କ୍ଷିପ୍ର ଗତିରେ ଗତି କରିବ। ସେଇ ଅଶ୍ୱ, ମନ ରୂପକ ଅଶ୍ୱକୁ ପ୍ରଭୁଙ୍କୁ ଦେଇଦେବା। ଜୀବନର ବେଗ, ଜୀବନର ଆଦର୍ଶ, ଜୀବନର ସଫଳତା, ଜୀବନର ମାର୍ଗ ସବୁକିଛି ଭଗବାନଙ୍କ ହାତରେ ଅର୍ପଣ କରିଦେବା। ପ୍ରଭୁ ଆମେ ନିମିତ୍ତ ଅଧମ। ତେଣୁ ଭଗବାନଙ୍କର କେତେବେଳେ କୃପା ଆସିଯାଏ, ସେ କୃପାକୁ ଆସିଲା ବେଳେ ଆପଣ ଦେଖିପାରିବେନି। ଭଗବାନଙ୍କ କୃପାକୁ ଆସିଲା ବେଳେ କେହି ଦେଖିନଥାନ୍ତି, ଅନୁଭବ କରିଥାନ୍ତି ନା ଇଏ ଭଗବାନଙ୍କର କୃପା। ସମସ୍ତେ ଭଗବାନଙ୍କର କୃପା ପାଇବା। କୃପା ପୂର୍ବରୁ ଆମେ ପ୍ରଭୁଙ୍କର ହେଇଯିବା ପାଇଁ, ପ୍ରଭୁଙ୍କ ପାଖକୁ ଯିବା ପାଇଁ ଭଜନ କୀର୍ତ୍ତନ କରିବା। ଅନେକ ଭଜନ, ଭାବପୂର୍ଣ୍ଣ ଭଜନ ରହିଛି ପ୍ରଭୁଙ୍କର, ଶ୍ରବଣ କରି ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା। ଗୁଣ୍ଡିଚା ମନ୍ଦିରର ଦ୍ୱାରଫିଟା ନୀତି ହେବ। ଆଗ ଏପଟେ ଶ୍ରୀମନ୍ଦିର ଦ୍ୱାର ଫିଟିବ, ତତ୍ପରେ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟିବ, ସେ ଦର୍ଶନ କରିବା। କିନ୍ତୁ ଯିବା ପୂର୍ବରୁ, ଭଜନ ଶୁଣିବା ପୂର୍ବରୁ ଗୋଟିଏ ଏକ ବିଶେଷ ସୂଚନା ଆପଣଙ୍କୁ ଦେଇକି ଭଜନ ମଧ୍ୟକୁ ପ୍ରବେଶ କରିବା। ସୂଚନାଟି କ'ଣ? ଯଦି ନିଜ କେବୁଲରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ କଟିଯାଇଛି ଆପଣଙ୍କର, ତେବେ କେବୁଲ ଅପରେଟରକୁ କଲ୍ କରି ଚ୍ୟାନେଲ ମାଗନ୍ତୁ। ଚ୍ୟାନେଲ ନ ମିଳିଲେ ନିଜ କେବୁଲ ବଦଳେଇ କମ୍ ମୂଲ୍ୟ ଦେଇ ଅନ୍ୟ କମ୍ପାନୀମାନଙ୍କର କମ୍ପାନୀର କେବୁଲ ବା ଯେକୌଣସି DTH ନେଇପାରିବେ। ତେଣୁ ଏହା ଆପଣଙ୍କ ଉପରେ, ଆପଣଙ୍କର ଚିନ୍ତାରେ, ଆପଣଙ୍କ ଦ୍ୱାରା ଆପଣ କରିବେ କେଉଁଟା। କାରଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ଇଚ୍ଛା, ଘରେ ବାପା ମା ମାନେ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଦେଖିପାରୁନାହାନ୍ତି, କହୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି କଟିଯାଇଛି। ଏବଂ କିଛି କେବୁଲ ଅପରେଟର ଭାଇ ଏହି ସମୟରେ ଗୋଟେ ମିଥ୍ୟା ଅପପ୍ରଚାର କରୁଛନ୍ତି, ଜୟ ଜଗନ୍ନାଥ ଟିଭିର ମୂଲ୍ୟ ବୃଦ୍ଧି ହେଇଛି, ଜୟ ଜଗନ୍ନାଥ ଟିଭି ତାଙ୍କର ଦର ବୃଦ୍ଧି କରିଛନ୍ତି, ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସେଇମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆମର ପ୍ରିୟ ଭକ୍ତମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଚଳିତ ବର୍ଷ ଜୟ ଜଗନ୍ନାଥ ଟିଭି ସହିତ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ମୂଲ୍ୟ କୌଣସି ବୃଦ୍ଧି ହୋଇନାହିଁ। ଚାରୋଟି ଚ୍ୟାନେଲର ଜୟ ଜଗନ୍ନାଥ ଟିଭିର କୌଣସି ପ୍ରକାର ମୂଲ୍ୟ ବୃଦ୍ଧି ହୋଇନାହିଁ। ଦର୍ଶକ ଭକ୍ତମାନଙ୍କ ଅବଗତ କରିଦେବାକୁ ଚାହୁଁଛୁ ଯେ ହାତୁଏ ଜେଟିପିଏଲ୍, କେସିବିପିଏଲ୍ କେବୁଲ ଛଡ଼ା ଅନ୍ୟ କେବୁଲ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ, ସିଦ୍ଧାର୍ଥ, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ ଟିଭି ବିନା ଚ୍ୟାନେଲ ଯେଉଁ ଦେଖିବାକୁ ଚାହୁଁଛନ୍ତି, ବିନା ଅଧିକ ଦେୟ, ଅଧିକ ପଇସା ଦେବାକୁ ଆପଣଙ୍କୁ ପଡ଼ିବନି। ଅନ୍ୟ ଚ୍ୟାନେଲ ମାନଙ୍କରେ ଡିଟିଏଚ୍ରେ ଉପଲବ୍ଧ ଅଛି, ଆପଣ ଉପଲବ୍ଧ ପାଇପାରିବେ, ଚାହିଁଲେ ଆପଣ ପାଇପାରିବେ। ସୂଚନାଟି ଏଥିପାଇଁ ଦେଉଥିଲୁ କାରଣ ଭକ୍ତମାନେ ଦେଖିପାରୁନାହାନ୍ତି, ପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି, ପ୍ରଭୁଙ୍କ ରଥର ଦର୍ଶନ କରିପାରୁନାହାନ୍ତି। କାରଣ ଆଗକୁ ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ଅଧରପଣା ରହିଛି, ପ୍ରଭୁଙ୍କର ନୀଳାଦ୍ରି ବିଜୟ ରହିଛି, ଏ ସମସ୍ତ ଦର୍ଶନ ଆପଣ କରିବେ ନା। ତେଣୁ ଆଜି ଚିନ୍ତା କରନ୍ତୁ, ଯଦି ନିଜ କେବୁଲରେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, କଟିଯାଇଛି, ତା ସହିତ ସିଦ୍ଧାର୍ଥର କୌଣସି ଚ୍ୟାନେଲ ଦେଖିପାରୁନାହାନ୍ତି, ଆପଣଙ୍କର କେବୁଲ ଅପରେଟରକୁ କଲ୍ କରିବେ, କହିକି କହିବେ ଆମକୁ ଚ୍ୟାନେଲ ଦିଅନ୍ତୁ। ସିଏ ଯଦି କହିବେ ଜୟ ଜଗନ୍ନାଥ ଟିଭି ପଇସା ବଢ଼େଇ ଦେଇଛନ୍ତି, ଆପଣ କହିବେ ଇଏ ମିଥ୍ୟା ପ୍ରଚାର କାହିଁକି କରୁଛ? ଆପଣ ପଚାରନ୍ତୁ। ଜୟ ଜଗନ୍ନାଥ ଟିଭି କହୁଛନ୍ତି ତାଙ୍କର କୌଣସି ମୂଲ୍ୟ ବୃଦ୍ଧି ହେଇନାହିଁ, ଆପଣ କହୁଛନ୍ତି ଜୟ ଜଗନ୍ନାଥ ଟିଭି ମୂଲ୍ୟ ବୃଦ୍ଧି କରିଛନ୍ତି। ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ ଏବଂ କୁହନ୍ତୁ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥର ଚାରୋଟି ଚ୍ୟାନେଲ ଆମକୁ ଦିଅ ବୋଲି। ଯଦି ସେ ଦେଉନାହାନ୍ତି, ଆପଣଙ୍କୁ ଚ୍ୟାନେଲ ମିଳୁନି, କେବୁଲକୁ ବଦଳେଇ ଦିଅନ୍ତୁ, କମ୍ ମୂଲ୍ୟ ଦିଏ ଅନ୍ୟ କମ୍ପାନୀର କେବୁଲ ବା କୌଣସି ଡିଟିଏଚ୍ ନେଇପାରିବେ, ଯଦ୍ୱାରା ଆପଣଙ୍କର ବାହୁଡ଼ା ଦର୍ଶନ, ସୁନାବେଶ ଦର୍ଶନ, ଅଧରପଣା ଦର୍ଶନ, ନୀଳାଦ୍ରି ବିଜେ ଦର୍ଶନ, ଏ ସମସ୍ତ ଦର୍ଶନରୁ ଆପଣ ବଞ୍ଚିତ ହେବେ ନାହିଁ। ଆସନ୍ତୁ, ପ୍ରଭୁଙ୍କ ପାଖରୁ ଦର୍ଶନରୁ କିଏ ବା ଆମକୁ ବଞ୍ଚିତ କରିବ? ପ୍ରଭୁଙ୍କୁ ଚିନ୍ତା କରିବା। ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ, ଅନେକ ଭଜନ ରହିଛି। କଣ୍ଠଶିଳ୍ପୀ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ଆମେ ସେ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ କରି ଆଜିର ଦିନକୁ ମଙ୍ଗଳ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।